ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡରେ ଆପଣଙ୍କର ନୂଆପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜି ଆମେ ଜିକେ ପ୍ରଶ୍ନର ମାରାଥନ କ୍ଲାସଟି କରିବା, ଯେଉଁଥିରେ ମୁଁ ଆପଣଙ୍କୁ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ 200ଟି ଜିକେ ପ୍ରଶ୍ନକୁ ଡିସ୍କସନ କରେଇବି କେବଳ ୱାନ୍ ଲାଇନର ବେସିସରେ। କେବଳ ଆପଣମାନେ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ନଜର ପକେଇବେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଏଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମେ ଅଯଥା କ୍ୱେଶ୍ଚେନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚେନ୍ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଥରେ କେବଳ ନଜର ପକାଇ ନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ନିହାତି ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଠିକ ଅଛି? ଆଉ ଯଦି ଆପଣଙ୍କୁ ଏହି କ୍ଲାସଟି ବଢିଆ ଲାଗିବ, ଆପଣଙ୍କର ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଶାନଦାର ଜବରଦସ୍ତ ମାରାଥନ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚେନ୍ ଦେଖ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅ। ବିଶ୍ୱର ଉଚ୍ଚତମ ଶୃଙ୍ଗର ନାମ କଣ ଅଟେ? ପୃଥିବୀର ପିଲାମାନେ ବା ଆପଣଙ୍କର ବିଶ୍ୱର ଉଚ୍ଚତମ ଶୃଙ୍ଗର ନାମ କଣ ଅଟେ? ଆନ୍ସର ହେବ ଏହାର, ମନେ ରଖନ୍ତୁ, ମାଉଣ୍ଟ ଏଭରେଷ୍ଟ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ହେଉଛି ମାଉଣ୍ଟ ଏଭରେଷ୍ଟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସଟିକୁ କେବେ ପାଳନ କରାଯାଇଥାଏ? ଆନ୍ସର ହେବ ଆପଣଙ୍କର ଜୁନ 5 ତାରିଖରେ। ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ମନେ ରଖନ୍ତୁ, ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସକୁ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳମଣି ନାମରେ କିଏ ପରିଚିତ? ଉତ୍କଳମଣି ନାମରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ଗୋପବନ୍ଧୁ ଦାସ। ମନେ ରଖନ୍ତୁ, ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଜାତୀୟ ପକ୍ଷୀର ନାମ କଣ? ଓଡ଼ିଶାର ଜାତୀୟ ପକ୍ଷୀର ନାମଟି କଣ? ଆନ୍ସର ହେବ ଏହାର ଭଦଭଦଲିଆ। ମନେ ରଖନ୍ତୁ, ଓଡ଼ିଶାର ଜାତୀୟ ପକ୍ଷୀର ନାମଟି ହେଉଛି ଭଦଭଦଲିଆ। ମନେ ରହିଲା ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟପାଳଙ୍କ ନାମ କଣ ଅଟେ? ଧ୍ୟାନ ଦିଅନ୍ତୁ, ଓଡ଼ିଶାର ରାଜ୍ୟପାଳଙ୍କ ନାମ କଣ ଅଟେ? ବର୍ତ୍ତମାନ ଯେଉଁ ଆମ ଓଡ଼ିଶାର ରାଜ୍ୟପାଳ ଅଛନ୍ତି, ତାଙ୍କର ନାମଟି କଣ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ହରିବାବୁ କମ୍ଭମପତି। ମନେ ରଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ହରିବାବୁ କମ୍ଭମପତି। ମନେ ରହିଲା? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚେନ୍, ମନେ ରଖନ୍ତୁ କ୍ଲିୟର ଭାବରେ। ହରିବାବୁ କମ୍ଭମପତି ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ ଅଟନ୍ତି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମଟି କଣ? ଧ୍ୟାନ ଦିଅନ୍ତୁ, ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମଟି କଣ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ବୃହସ୍ପତି। ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମଟି ହେଉଛି ବୃହସ୍ପତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନଗଣ ମନ କେତେ ସମୟ ଗାନ କରାଯାଇଥାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଜନଗଣ ମନ କେତେ ସମୟ ଗାନ କରାଯାଇଥାଏ? ଆମର ଜାତୀୟ ସଙ୍ଗୀତ ଜନଗଣ ମନ କେତେ ସମୟ ଗାନ କରାଯାଇଥାଏ? ଆନ୍ସର ହେବ, ଆପଣମାନେ ଭଲ ଭାବରେ ଜାଣିଥିବେ, 52 ସେକେଣ୍ଡ।
ଆମର ଜାତୀୟ ସଙ୍ଗୀତ ଜନଗଣ ମନକୁ କେତେ ସମୟ ଗାନ କରାଯାଇଥାଏ? 52 ସେକେଣ୍ଡ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ। ମନେ ରହିଲା ପିଲାମାନେ? ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କ୍ଲିଅର ଭାବରେ ମନେ ରଖନ୍ତୁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ। ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ବୁଝି ହେଉଛି? ସମସ୍ତ କ୍ୱେଶ୍ଚନ କ୍ଲିଅର ଭାବରେ ବୁଝନ୍ତୁ, ଠିକ ଅଛି? ଆପଣଙ୍କୁ ମୁଁ ଯେମିତି କହିଛି, କେବଳ ଆମେ କ୍ୱେଶ୍ଚନ ଏବଂ ଆନ୍ସରକୁ ଆମେ ଡିସ୍କସନ କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କର ବିଲକୁଲ ବି ଟାଇମକୁ ୱେଷ୍ଟ କରେଇବି ନାହିଁ, ଠିକ ଅଛି? ଧ୍ୟାନ ଦେବେ, କେବଳ କ୍ୱେଶ୍ଚନକୁ ଆନ୍ସରକୁ ମନେ ରଖିବେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଆନ୍ସର ହେବ ଆପଣଙ୍କର 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ଆପଣଙ୍କର ସେନ୍ସସ୍ ପିଲାମାନେ, ଇଂରାଜୀରେ ଆପଣଙ୍କର ସେନ୍ସସ୍ ବା ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଧ୍ୟାନ ଦେଇକି ମନେ ରଖନ୍ତୁ, 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ମନେ ରହିଲା? ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଗୋଲା ବାରୁଦ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଗୋଲା ବାରୁଦ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ହେବ ପିଲାମାନେ, ବଲାଙ୍ଗୀର ଜିଲ୍ଲାରେ। ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ପିଲାମାନେ ଗୋଲା ବାରୁଦ କାରଖାନାଟି ଅବସ୍ଥିତ ଆମ ଓଡ଼ିଶାର। କ୍ଲିୟର ପିଲାମାନେ? ମନେ ରହିଲା? ଓଡ଼ିଶାର ଗୋଲା ବାରୁଦ କାରଖାନାଟି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳାଙ୍କର ନାମ କଣ? ଧ୍ୟାନ ଦିଅନ୍ତୁ, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳାଙ୍କର ନାମଟି କଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳା ଅଟନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ, ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ଧ୍ୟାନ ଦିଅନ୍ତୁ, ହ୍ୟୁମାନ୍ ରାଇଟ୍ସ ଡେ କୁ କେବେ ପାଳନ କରାଯାଇଥାଏ? ଆନ୍ସର ହେବ ଆପଣଙ୍କର 10 ଡିସେମ୍ବର। ହ୍ୟୁମାନ୍ ରାଇଟ୍ସ ଡେ କୁ ଆପଣଙ୍କର 10 ଡିସେମ୍ବରରେ ପାଳନ କରାଯାଇଥାଏ। ମନେ ରହିଲା ପିଲାମାନେ? ହ୍ୟୁମାନ୍ ରାଇଟ୍ସ ଡେ କୁ 10 ଡିସେମ୍ବରରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ସହଜ କ୍ୱେଶ୍ଚେନ୍ ପିଲାମାନେ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଆନ୍ସର ହେବ ଆପଣଙ୍କର ଦୀପାବଳି। ଦୀପାବଳିକୁ ଆଲୋକର ପର୍ବ କୁହାଯାଏ, କାରଣ ଏହି ଦିନ ଘରେ ଘରେ ଦୀପ ଜଳାଯାଏ ଏବଂ ଆଲୋକମାଳା ସଜା ଯାଇଥାଏ। ଧ୍ୟାନ ଦିଅ ପିଲାମାନେ, ଦୀପାବଳିକୁ ଆଲୋକର ପର୍ବ କୁହାଯାଏ, କାରଣ ଏହି ଦିନ ଘରେ ଘରେ ଦୀପ ଜଳା ଯାଇଥାଏ ଏବଂ ଆଲୋକମାଳାରେ ସଜା ଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? ଆନ୍ସର ହେବ ଏହାର 2001 ମସିହାରେ। ମନେ ରଖ ପିଲାମାନେ, ସର୍ବଶିକ୍ଷା ଅଭିଯାନଟି 2001 ମସିହାରେ ଆରମ୍ଭ ହୋଇଥିଲା। ଦେଖ ପିଲାମାନେ, ଏଠାରେ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଜଣେଇ ଦେଉଛି, ଧ୍ୟାନ ଦିଅନ୍ତୁ। ଭାରତ ସରକାରଙ୍କ ଦ୍ୱାରା ସର୍ବଶିକ୍ଷା ଅଭିଯାନ 2001 ମସିହା ଆରମ୍ଭ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା 6ରୁ 14 ବର୍ଷ ବୟସ ସମସ୍ତ ପିଲାଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟ ସ୍ଥାପକ କିଏ? ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କିଏ ସ୍ଥାପନ କରିଥିଲେ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, କୁମାର ଗୁପ୍ତା। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ସ୍ଥାପନ କରିଥିଲେ କୁମାର ଗୁପ୍ତା। ଧ୍ୟାନ ଦିଅନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୁପ୍ତ ସାମ୍ରାଜ୍ୟର ସମ୍ରାଟ କୁମାର ଗୁପ୍ତ ପ୍ରଥମ। ମନେ ରଖନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୁପ୍ତ ସାମ୍ରାଜ୍ୟର ସମ୍ରାଟ କୁମାର ଗୁପ୍ତ ପ୍ରଥମ।
ମନେ ରହିଲା? ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ବାରମ୍ବାର ଉଚ୍ଚାରଣ କରୁଛି ବା ଆପଣଙ୍କର ରିପିଟ୍ କରୁଛି, ଯାହା ଦ୍ୱାରା ଆପଣଙ୍କର ମାଇଣ୍ଡରେ ପିଲାମାନେ ସେଟଅପ୍ ହେଇଯିବ, କ୍ଲିୟର ଭାବରେ ଆପଣଙ୍କର ମାଇଣ୍ଡରେ ସେଟଅପ୍ ହେଇଯିବ। ଧ୍ୟାନ ଦେଇକି ଟିକେ ମନେ ରଖନ୍ତୁ, ଠିକ ଅଛି? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚେନ୍କୁ ପିଲାମାନେ ଧ୍ୟାନ ଦିଅ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ? ଆନ୍ସର ହେବ ଏହାର ଚାର୍ଲସ ବାବେଜ। ମନେ ରଖନ୍ତୁ, କମ୍ପ୍ୟୁଟରର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଜନକ ଭାବରେ ଜଣାଶୁଣା, କାରଣ ସେ ପ୍ରଥମେ ପ୍ରୋଗ୍ରାମେବଲ କମ୍ପ୍ୟୁଟର ଧାରଣା ଦେଇଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଜଷ୍ଟିସ ରଙ୍ଗନାଥ ମିଶ୍ର। ଜଷ୍ଟିସ ରଙ୍ଗନାଥ ମିଶ୍ର ହେଉଛନ୍ତି ପିଲାମାନେ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି ଏବଂ ପରେ ଭାରତର ମୁଖ୍ୟ ବିଚାରପତି ମଧ୍ୟ ହୋଇଥିଲେ। ଧ୍ୟାନ ଦିଅନ୍ତୁ, ଜଷ୍ଟିସ ରଙ୍ଗନାଥ ମିଶ୍ର ହେଉଛନ୍ତି ପିଲାମାନେ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି ଥିଲେ ଏବଂ ପରେ ଭାରତର ମୁଖ୍ୟ ବିଚାରପତି ମଧ୍ୟ ହୋଇଥିଲେ। ଧ୍ୟାନ ଦେବେ ଟିକେ, ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଟିକେ କ୍ଲିୟର ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଭାରତୀୟ ସମ୍ବିଧାନ ପିଲାମାନେ କେବେ ଗୃହୀତ ହୋଇଥିଲା? ଆନ୍ସର ହେବ ଆପଣଙ୍କର 1949 ମସିହାରେ। ଆମ ଭାରତର ପିଲାମାନେ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ମସିହାରେ। ଧ୍ୟାନ ଦିଅନ୍ତୁ, ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ଭାରତୀୟ ସମ୍ବିଧାନ 26 ନଭେମ୍ବର 1949ରେ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା, ଯଦିଓ ଏହା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ଦେଖ ପିଲାମାନେ, ଆପଣଙ୍କର ଭାରତୀୟ ସମ୍ବିଧାନଟି କେବେ ଗୃହୀତ ହୋଇଥିଲା ଏବଂ କେବେ କାର୍ଯ୍ୟକାରୀ ହୋଇଥିଲା, ଟିକେ କ୍ଲିୟର ଭାବରେ ମନେ ରଖନ୍ତୁ। 26 ନଭେମ୍ବର 1949ରେ ଭାରତୀୟ ସମ୍ବିଧାନ ପିଲାମାନେ ଗୃହୀତ ହୋଇଥିଲା, କିନ୍ତୁ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ଏହାକୁ ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 20 ନମ୍ବର କ୍ୱେଶ୍ଚେନ୍କୁ ପିଲାମାନେ, ଓଡ଼ିଶାର ହୀରା ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ହୀରା ତ୍ରିଭୁଜ କାହାକୁ କୁହାଯାଇଥାଏ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଓଡ଼ିଶାର ହୀରା ତ୍ରିଭୁଜ ହେଉଛି ଲଳିତଗିରି, ରତ୍ନଗିରି, ଉଦୟଗିରି ବୌଦ୍ଧ ପୀଠକୁ ନେଇ ଗଠିତ। ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର ହୀରା ତ୍ରିଭୁଜ କାହାକୁ କୁହାଯାଏ, ଧ୍ୟାନ ଦେଇକି ମନେ ରଖନ୍ତୁ। ହୀରା ତ୍ରିଭୁଜ ହେଉଛି ଆମ ଓଡ଼ିଶାର ଲଳିତଗିରି, ରତ୍ନଗିରି, ଉଦୟଗିରି ବୌଦ୍ଧ ପୀଠକୁ ନେଇ ଆପଣଙ୍କର ହୀରା ତ୍ରିଭୁଜଟି ଗଠିତ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଆନ୍ସର ହେବ ଆପଣଙ୍କର ଗୋପବନ୍ଧୁ ଦାସ। ମନେ ରଖ ପିଲାମାନେ, ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ ଦାସ। ମନେ ରହିଲା? ଗୋପବନ୍ଧୁ ଦାସକୁ ଉତ୍କଳମଣି ଆଖ୍ୟା ଦିଆଯାଇଛି। ମୁଁ ଆପଣଙ୍କୁ ଜଣେଇ ଦେଉଛି ତାଙ୍କୁ କେଉଁ ଆଖ୍ୟାଟି ଦିଆଯାଇଛି। ଗୋପବନ୍ଧୁ ଦାସକୁ ପିଲାମାନେ ଉତ୍କଳମଣି ଆଖ୍ୟାଟି ଦିଆଯାଇଛି ଏବଂ ସେ ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ମୁଖ୍ୟ ନେତା ଥିଲେ। ଗୋପବନ୍ଧୁ ଦାସ ପିଲାମାନେ ଓଡ଼ିଶାର ଗାନ୍ଧୀ, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କିଏ ଓଡ଼ିଶାର ପ୍ରଥମ ଓକିଲ ଥିଲେ? ଓଡ଼ିଶାର ପ୍ରଥମ ଓକିଲ ପିଲାମାନେ କିଏ ଥିଲେ? ଆନ୍ସର ହେବ ମଧୁସୂଦନ ଦାସ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ପିଲାମାନେ ମଧୁସୂଦନ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ ଧ୍ୟାନ ଦିଅ, ରାମାୟଣର ରଚୟିତା କିଏ? Most important, very very important question ପିଲାମାନେ ଧ୍ୟାନ ଦିଅନ୍ତୁ। ରାମାୟଣର ରଚୟିତା କିଏ? ଆନ୍ସର ହେବ ଆପଣଙ୍କର ମହର୍ଷି ବାଲ୍ମୀକି। ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ ଅଟେ? ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ ଅଟେ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର 147। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା ହେଉଛି 147। ମନେ ରହିଲା?
ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟାଟି ହେଉଛି 147। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟାଟି କେତେ? ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟାଟି ପିଲାମାନେ କେତେ? ଆନ୍ସର ହେବ ଆପଣଙ୍କର 10ଟି ପିଲାମାନେ। ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10 ପିଲାମାନେ। ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟାଟି ହେଉଛି 147 ଏବଂ ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟାଟି ହେଉଛି 10 ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଲୋକସଭାର ଆସନ ସଂଖ୍ୟାଟି କେତେ? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଆନ୍ସର ହେବ ଆପଣଙ୍କର 21ଟି ପିଲାମାନେ। ଓଡ଼ିଶାର ଲୋକସଭାର ଆସନ ସଂଖ୍ୟାଟି ହେଉଛି 21 ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, କର୍ମବୀର ନାମରେ କିଏ ପରିଚିତ? କର୍ମବୀର ନାମରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ଗୌରୀଶଙ୍କର ରାୟ। ମନେ ରଖନ୍ତୁ, କର୍ମବୀର ନାମରେ କିଏ ପରିଚିତ? ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ ଗୌରୀଶଙ୍କର ରାୟ। ମନେ ରହୁଛି ତ ପିଲାମାନେ? ସମସ୍ତ କ୍ୱେଶ୍ଚେନକୁ କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପିଲାମାନେ କାହାକୁ କୁହାଯାଇଥାଏ? ଆନ୍ସର ହେବ, ମନେ ରଖନ୍ତୁ, କୋଣାର୍କ, ପୁରୀ, ଭୁବନେଶ୍ୱର। କୋଣାର୍କ, ପୁରୀ, ଭୁବନେଶ୍ୱରକୁ ପିଲାମାନେ ଆପଣଙ୍କର ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ବୋଲି ପିଲାମାନେ କାହାକୁ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ମହାନଦୀ। ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ମନେ ରହିଲା? ଓଡ଼ିଶାର ଗଙ୍ଗା ନଦୀ ହେଉଛି ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଏହା ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ। ମନେ ରହିଲା ପିଲାମାନେ? ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଏହା ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? କେଉଁ ଜିଲ୍ଲାକୁ ପିଲାମାନେ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ? ଆନ୍ସର ହେବ ବରଗଡ଼ ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଭାତ ହାଣ୍ଡି ହେଉଛି ଆପଣଙ୍କର ବରଗଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଆନ୍ସର ହେବ ଭୁବନେଶ୍ୱର ସହରକୁ। ଓଡ଼ିଶାର ମନ୍ଦିରମୟୀ ନଗରୀ ହେଉଛି ଭୁବନେଶ୍ୱର ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗନ୍ନାଥଙ୍କ ରଥର ନାମ କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଜଗନ୍ନାଥଙ୍କ ରଥର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ନନ୍ଦିଘୋଷ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ରଥର ନାମଟି ହେଉଛି ନନ୍ଦିଘୋଷ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ସୁପର ସାଇକ୍ଲୋନ, ଇଂରାଜୀରେ ଆପଣଙ୍କର ସୁପର ସାଇକ୍ଲୋନ, ମହାବାତ୍ୟା ପିଲାମାନେ କେବେ ହେଇଥିଲା ଆମ ଓଡ଼ିଶାରେ? ସମସ୍ତେ ଜାଣିଛନ୍ତି। ଆନ୍ସର ହେବ ଏହାର 1999। ସୁପର ସାଇକ୍ଲୋନ ମହାବାତ୍ୟାଟି ପିଲାମାନେ ଆମ ଓଡ଼ିଶାରେ କେବେ ହେଇଥିଲା? 1999 ମସିହାରେ। ମନେ ରହିଲା? 1999 ମସିହାକୁ କେହି ବି ଭୁଲି ପାରିବେ ନାହିଁ। ଆମ ଓଡ଼ିଶାରେ ପିଲାମାନେ ମହାବାତ୍ୟା ବା ଆମର ସୁପର ସାଇକ୍ଲୋନଟି ପିଲାମାନେ ଆମ ଓଡ଼ିଶାରେ ହୋଇଥିଲା। କ୍ଲିୟର? ବଢିଆ ଲାଗୁଛି ପିଲାମାନେ ଆଜିର କ୍ଲାସ? ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗୁଛି, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଏବଂ ଆପଣଙ୍କର ଅଭୟ ସାର ପଢେଇବା ଷ୍ଟାଇଲ ଯଦି ଆପଣଙ୍କୁ ବଢିଆ ଲାଗୁଛି, ତାହେଲେ ଆପଣଙ୍କୁ ଏତିକି କହିବି, ଗୋଟେ ଲାଇକ୍ କରନ୍ତୁ, ସେୟାର କରି ନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ। ଠିକ ଅଛି। ଆପଣଙ୍କ ପାଇଁ ପିଲାମାନେ ମୁଁ ବହୁତ ସାରା ମେହନତ କରୁଛି ଆପଣଙ୍କୁ ଏମିତି କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ଯଦି ବଢିଆ ଲାଗୁଛି ଆପଣଙ୍କୁ କ୍ଲାସଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ। ଠିକ ଅଛି।
ଆଗକୁ ବଢ଼ିବା ପିଲାମାନେ, ଆମେ 35 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଆମ ଓଡ଼ିଶାର ପିଲାମାନେ ଶ୍ରେଷ୍ଠ ନାରୀ କବି କିଏ? ଆନ୍ସର ହେବ ଆପଣଙ୍କର କୁନ୍ତଳା କୁମାରୀ ସାବତ। ମନେ ରଖନ୍ତୁ, କୁନ୍ତଳା କୁମାରୀ ସାବତ ହେଉଛନ୍ତି ଆମ ଓଡ଼ିଶାର ଶ୍ରେଷ୍ଠ ନାରୀ କବି। ମନେ ରହିଲା? ଶ୍ରେଷ୍ଠ ନାରୀ କବି ହେଉଛନ୍ତି ଆମ ଓଡ଼ିଶାର କୁନ୍ତଳା କୁମାରୀ ସାବତ। ତାଙ୍କ ବିଷୟରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନକୁ ମନେ ରଖନ୍ତୁ। କୁନ୍ତଳା କୁମାରୀ ସାବତ ଜଣେ ସ୍ୱାଧୀନତା ସଂଗ୍ରାମୀ, ନାରୀ କବି ଓ ଲେଖିକା ଥିଲେ। ତାଙ୍କୁ ଉତ୍କଳ ଭାରତୀ ଉପାଧିରେ ଭୂଷିତ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକାର ନାମଟି କ'ଣ? ଧ୍ୟାନ ଦିଅନ୍ତୁ, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକାର ନାମଟି କ'ଣ? ଏନ୍ସାର ହେବ ଆପଣଙ୍କର ଉତ୍କଳ ଦୀପିକା। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକାଟି ହେଉଛି ଉତ୍କଳ ଦୀପିକା। ଏହାକୁ ପିଲାମାନେ କିଏ ସମ୍ପାଦନା କରିଥିଲେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ଉତ୍କଳ ଦୀପିକା ହେଉଛି ଆମ ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା। ଏହାକୁ କିଏ ସମ୍ପାଦନା କରିଥିଲେ, ନିହାତି ଭାବରେ ମୋତେ ଟିକେ କମେଣ୍ଟରେ ଜଣାଇବେ। କ୍ଲିଅର ପିଲାମାନେ? ବୁଝି ହେଉଛି ଭଲ ଭାବରେ? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଭଲ ଭାବରେ ବୁଝନ୍ତୁ ଏବଂ କ୍ଲିଅର ଭାବରେ ମନେ ରଖି ଚାଲନ୍ତୁ। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ପକ୍ଷୀ ବିହାରଟି ଅବସ୍ଥିତ? ଏକଦମ ବଢ଼ିଆ ସିଲେକ୍ଟିଭ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶାର କେଉଁଠାରେ ପକ୍ଷୀ ବିହାରଟି ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ଚିଲିକା। ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପକ୍ଷୀ ବିହାରଟି ହେଉଛି ଚିଲିକା। ଚିଲିକା ହ୍ରଦରେ ନଳବଣ ପକ୍ଷୀ ଅଭୟାରଣ୍ୟ, ନଳବନ ବାର୍ଡ ସାଞ୍ଚୁରୀ ରହିଛି ପିଲାମାନେ, ଯାହା ଓଡ଼ିଶାର ଏକ ପ୍ରମୁଖ ପକ୍ଷୀ ବିହାର ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତ ବର୍ଷରେ କେତେ ପିଲାମାନେ? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ପିଲାମାନେ ଭାରତ ବର୍ଷରେ, ଆମ ଭାରତରେ କେତେ ନମ୍ବର ସ୍ଥାନରେ ଅଛି ଆମ ଓଡ଼ିଶା ପିଲାମାନେ? ଏନ୍ସାର ହେବ ଏହାର 11 ସ୍ଥାନରେ। 11ତମ ସ୍ଥାନରେ ପିଲାମାନେ ଆମ ଓଡ଼ିଶା ଅଛି ଜନସଂଖ୍ୟା ଦୃଷ୍ଟିରୁ। 2011 ଜନଗଣନା ଅନୁଯାୟୀ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତ ବର୍ଷରେ 11 ପିଲାମାନେ, 11ତମ ସ୍ଥାନରେ ଅଛି। ମନେ ରଖିବେ କ୍ଲିଅର ଭାବରେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବରେହିପାଣି ଜଳପ୍ରପାତଟି ପିଲାମାନେ କେଉଁ ନଦୀରେ ଅବସ୍ଥିତ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଏନ୍ସାର ହେବ ଏହାର ବୁଢ଼ା ବଲଙ୍ଗ। ବୁଢ଼ା ବଲଙ୍ଗ ନଦୀରେ ଆପଣଙ୍କର ବରେହିପାଣି ଜଳପ୍ରପାତଟି ଅବସ୍ଥିତ। ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ବୁଢ଼ାବଲଙ୍ଗ ନଦୀ ଉପରେ ଅବସ୍ଥିତ। ଧ୍ୟାନ ଦିଅନ୍ତୁ, ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ ସବୁବେଳେ ମୁଁ ଆପଣଙ୍କୁ କ୍ଲିଅର ଭାବରେ ଜଣାଉଛି, ଟିକେ ଧ୍ୟାନ ଦେଇକି ମନେ ରଖନ୍ତୁ। ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ବୁଢ଼ାବଲଙ୍ଗ ନଦୀ ଉପରେ ଅବସ୍ଥିତ। କ୍ଲିଅର ପିଲାମାନେ? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଆନ୍ସର ହେବ ପିଲାମାନେ 1877 ମସିହାରେ। ରେଭେନ୍ସା କଲେଜ 1868 ମସିହାରେ ଏକ ଉଚ୍ଚ ବିଦ୍ୟାଳୟ ଭାବରେ ଆରମ୍ଭ ହୋଇଥିଲା ଏବଂ 1876 ମସିହାରେ ଏହାକୁ କଲେଜ ସ୍ତରକୁ ଉନ୍ନୀତ କରାଯାଇଥିଲା। ତେବେ 1877 ମସିହାରେ ଏହା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ଷମ ହୋଇଥିଲା। ପିଲାମାନେ, କ୍ଲିଅର ଭାବରେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ଟିକେ ଧ୍ୟାନ ଦେଇକି ମନେ ରଖିବେ। ରେଭେନ୍ସା କଲେଜଟି ଆପଣଙ୍କର ସ୍ଥାପିତ ହୋଇଥିଲା 1877 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କେଉଁଟା? ଆମ ଓଡ଼ିଶାର ପିଲାମାନେ ପ୍ରଥମ ଦୈନିକ ଖବରକାଗଜଟି କେଉଁଟା ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଏହାର ଦୈନିକ ଆଶା। ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜଟି ହେଉଛି ଦୈନିକ ଆଶା। ଦୈନିକ ଆଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ। ଏହା ପ୍ରଥମେ 1913 ମସିହା ଏପ୍ରିଲ 13 ତାରିଖରେ ଏକ ସାପ୍ତାହିକ ପତ୍ରିକା ଭାବରେ ପ୍ରକାଶ ପାଇଥିଲା। ଧ୍ୟାନ ଦିଅନ୍ତୁ, ଏହି ଯେଉଁ ଆପଣଙ୍କର ଦୈନିକ ଆଶା ଖବରକାଗଜଟି ପିଲାମାନେ, ପ୍ରଥମେ ଏହା 1913 ମସିହା ଏପ୍ରିଲ 13 ତାରିଖରେ ଏକ ସାପ୍ତାହିକ ପତ୍ରିକା ଭାବରେ ପ୍ରକାଶ ପାଇଥିଲା। ଟିକେ ଧ୍ୟାନ ଦେବେ, ମନେ ରଖିବେ। ବୁଝି ହେଉଛି? କ୍ଲିଅର ଭାବରେ ମନେ ରଖନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଧ୍ୟାନ ଦିଅନ୍ତୁ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଏନ୍ସାର ହେବ ଏହାର ସୋମବଂଶର। ଲିଙ୍ଗରାଜ ମନ୍ଦିର ସୋମବଂଶର ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନେ ରଖନ୍ତୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ପିଲାମାନେ ସୋମବଂଶର ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କବି ସମ୍ରାଟ ବୋଲି କାହାକୁ କୁହାଯାଇଥାଏ? କବି ସମ୍ରାଟ ବୋଲି କାହାକୁ କୁହାଯାଇଥାଏ? ଏନ୍ସାର ହେବ ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସିଲ୍କ ସିଟି ବୋଲି କାହାକୁ କୁହାଯାଏ? ସିଲ୍କ ସିଟି ବୋଲି ପିଲାମାନେ କାହାକୁ କୁହାଯାଇଥାଏ ଆମ ଓଡ଼ିଶାର? ଏନ୍ସାର ହେବ ଏହାର ବ୍ରହ୍ମପୁର। ବ୍ରହ୍ମପୁରକୁ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଇଥାଏ ବା ଆପଣଙ୍କର ଜଣାଶୁଣା ଅଟେ ସିଲ୍କ ସିଟି ଭାବରେ ବ୍ରହ୍ମପୁର ସହର ପିଲାମାନେ। ତାପରେ ଦେଖ, ଏହି କ୍ୱେଶ୍ଚେନ୍ ରିଲେଟେଡ୍ ମୁଁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ କ୍ଲିୟର ଭାବରେ ଜଣାଇ ଦେଉଛି, ଧ୍ୟାନ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ ସିଟି ପିଲାମାନେ, ଟେମ୍ପଲ ସିଟି, ମନ୍ଦିର ସହର କାହାକୁ କୁହାଯାଏ? ଆପଣଙ୍କର ଭୁବନେଶ୍ୱର ସହରକୁ ମନ୍ଦିର ସହର କୁହାଯାଏ। ତାପରେ ଦେଖ ସିଲଭର ସିଟି। ସିଲଭର ସିଟି ହେଉଛି କଟକ ସହର। ମନେ ରଖନ୍ତୁ, ସିଲଭର ସିଟି ହେଉଛି ଆପଣଙ୍କର କଟକ ସହର। ତାପରେ ଦେଖ ଷ୍ଟିଲ୍ ସିଟି। ଷ୍ଟିଲ୍ ସିଟି ହେଉଛି ଆପଣଙ୍କର ରାଉରକେଲା। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ କ୍ଲିୟର ଭାବରେ ମନେ ରଖନ୍ତୁ। ସମସ୍ତ କ୍ୱେଶ୍ଚେନ୍କୁ ମୁଁ ସିଲେକ୍ଟିଭ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ନେଇଛି। ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ଧ୍ୟାନ ଦିଅ ପିଲାମାନେ। ଡାଇମଣ୍ଡ ସିଟି କାହାକୁ କୁହାଯାଏ? ସମ୍ବଲପୁର। ସମ୍ବଲପୁର ହେଉଛି ପିଲାମାନେ ଆପଣଙ୍କର ଡାଇମଣ୍ଡ ସିଟି। ତାପରେ ଦେଖ ବିରଜା କ୍ଷେତ୍ର, ଯାଜପୁର ହେଉଛି ବିରଜା କ୍ଷେତ୍ର। ତାପରେ ଦେଖ ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ସମସ୍ତେ ଜାଣିଛନ୍ତି ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠୁ ପ୍ରକାଶିତ ହୋଇଥିଲା? ପ୍ରଥମ ଓଡ଼ିଆ ପତ୍ରିକା ପିଲାମାନେ ଆମର ବୋଧଦାୟିନୀ କେଉଁଠୁ ପ୍ରକାଶିତ ହୋଇଥିଲା? ଏନ୍ସାର ହେବ ଆପଣଙ୍କର ବାଲେଶ୍ୱର ଜିଲ୍ଲାରୁ। ପ୍ରଥମ ଓଡ଼ିଆ ପତ୍ରିକା ଯେଉଁଟାକି ବୋଧଦାୟିନୀ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ମନେ ରଖନ୍ତୁ, ବୋଧଦାୟିନୀ ଯେଉଁଟାକି ଆମର ପ୍ରଥମ ଓଡ଼ିଆ ପତ୍ରିକା ପିଲାମାନେ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଏନ୍ସାର ହେବ ପଖାଳ। ପଖାଳକୁ ଓଡ଼ିଶାର ଜାତୀୟ ଖାଦ୍ୟ ଭାବରେ ବିବେଚନା କରାଯାଇଥାଏ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ପଖାଳ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ ପିଲାମାନେ, ଓଡ଼ିଶା ତାର କେତୋଟି ରାଜ୍ୟ ସହିତ ସୀମା ଅଂଶୀଦାର କରୁଅଛି? ଆମ ଓଡ଼ିଶା ପିଲାମାନେ କେତୋଟି ରାଜ୍ୟ ସହିତ ତାର ସୀମାକୁ ବାଣ୍ଟିଥାଏ? ଏନ୍ସାର ହେବ ପିଲାମାନେ, ଚାରୋଟି ରାଜ୍ୟ ସହିତ ଆମ ଓଡ଼ିଶା ତାର ସୀମାକୁ ବାଣ୍ଟିଥାଏ। ସେହି ରାଜ୍ୟଗୁଡ଼ିକୁ ପିଲାମାନେ କ୍ଲିୟର ଭାବରେ ମନେ ରଖନ୍ତୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଏହି ଚାରୋଟି ରାଜ୍ୟ ସହିତ ଆମ ଓଡ଼ିଶା ପିଲାମାନେ ସୀମା ତାର ଅଂଶୀଦାର କରୁଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠାରୁ ଲମ୍ବା ନଦୀ କେଉଁଟା? ଆମ ଓଡ଼ିଶାର ପିଲାମାନେ ସବୁଠାରୁ ଲମ୍ବା ନଦୀଟି ହେଉଛି, ଏନ୍ସାର ହେବ ଆପଣଙ୍କର ମହାନଦୀ। ମହାନଦୀ ହେଉଛି ଆମ ଓଡ଼ିଶାର ପିଲାମାନେ ସବୁଠାରୁ ଲମ୍ବା ନଦୀ। ଏଠାରେ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। ଆମ ଓଡ଼ିଶାର ପିଲାମାନେ ଦ୍ୱିତୀୟ ନଦୀଟି କେଉଁଟା, ଟିକେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ଆମ ଓଡ଼ିଶାର ପିଲାମାନେ ମହାନଦୀ। ଦ୍ୱିତୀୟ ସ୍ଥାନରେ କେଉଁ ନଦୀଟି ଅଛି, ଟିକେ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଅଛି? ଆମ ଓଡ଼ିଶାରେ ପିଲାମାନେ କେତୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଅଛି? ଏନ୍ସାର ହେବ ଆପଣଙ୍କର ଓଡ଼ିଶାରେ ମୋଟ 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଅଛି। ଧ୍ୟାନ ଦିଅ ପିଲାମାନେ, ଆମ ଓଡ଼ିଶାରେ ପିଲାମାନେ ମୋଟ 19ଟି ପିଲାମାନେ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଅଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ପିଲାମାନେ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ?
ଆନ୍ସର୍ ହେବ ଆପଣଙ୍କର ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ବର୍ତ୍ତମାନ ଟାଇମ୍ରେ ଆମର ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭମପତି ଏବଂ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ପିଲାମାନେ ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ ଅଟେ? ଆମ ଓଡ଼ିଶାର ପିଲାମାନେ ମୋଟ କ୍ଷେତ୍ରଫଳ କେତେ ଅଟେ? ଆନ୍ସର୍ ହେବ ଆପଣଙ୍କର 15,05,707 ସ୍କୋୟାର କିଲୋମିଟର। 15,05,707 ସ୍କୋୟାର କିଲୋମିଟର ହେଉଛି ଆମ ଓଡ଼ିଶାର ପିଲାମାନେ ଟୋଟାଲ କ୍ଷେତ୍ରଫଳ। ମନେ ରଖିବେ, 15,05,707 ସ୍କୋୟାର କିଲୋମିଟର ହେଉଛି ଆମ ଓଡ଼ିଶାର ମୋଟ କ୍ଷେତ୍ରଫଳ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ଅଞ୍ଚଳ ଉଲ୍ଲେଖ ଅଛି? ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ଅଞ୍ଚଳଟି ଉଲ୍ଲେଖ ଅଛି? ଆନ୍ସର୍ ହେବ ଉତ୍କଳ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ question, RTI, right to information ଆଇନ କେବେ ଗଠିତ ହୋଇଥିଲା? ଧ୍ୟାନ ଦିଅନ୍ତୁ, RTI, right to information ଆଇନ ପିଲାମାନେ କେବେ ଗଠିତ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର 2005 ମସିହାରେ। RTI, right to information ଆଇନ ପିଲାମାନେ କେବେ ଗଠିତ ହୋଇଥିଲା? 2005 ମସିହାରେ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, MIG engine କାରଖାନା କେଉଁଠି ଅଛି? MIG engine କାରଖାନାଟି ପିଲାମାନେ କେଉଁଠି ଅଛି? ଆନ୍ସର୍ ହେବ ଆପଣଙ୍କର MIG engine କାରଖାନା ଓଡ଼ିଶାର କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଅବସ୍ଥିତ। ମନେ ରଖନ୍ତୁ, MIG engine କାରଖାନାଟି ପିଲାମାନେ ଓଡ଼ିଶାର କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଅବସ୍ଥିତ, ଯାହା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ପ୍ରତିଷ୍ଠିତ ଅଟେ, ଯେଉଁଠାରେ MIG ଏବଂ ସୁଖୋଇ ଲଢୁଆ ବିମାନ ପାଇଁ ଇଞ୍ଜିନ୍ ତିଆରି କରାଯାଇଥାଏ। କ୍ୱେଶ୍ଚେନ୍ ସହିତ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ ମୁଁ ଆପଣଙ୍କୁ କ୍ଲିଅର ଭାବରେ ଜଣାଇ ଦେଉଛି, ଟିକେ ଧ୍ୟାନ ଦେବେ, ମନେ ରଖିବେ। ଠିକ୍ ଅଛି? MIG engine କାରଖାନା ଓଡ଼ିଶାର ପିଲାମାନେ କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଟି ପିଲାମାନେ କେଉଁଠି ଅଛି ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର୍ ହେବ ଆମ ଓଡ଼ିଶାର କଟକଠାରେ। ଆମ ଓଡ଼ିଶାର କଟକଠାରେ ପିଲାମାନେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲାଟି କେଉଁଟା? ଓଡ଼ିଶାର ଏରିଆ ୱାଇଜ୍ ପିଲାମାନେ ସବୁଠାରୁ ବଡ଼ ଜିଲ୍ଲାଟି କେଉଁଟା? ଆନ୍ସର୍ ହେବ ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲାଟି ହେଉଛି ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ ଜିଲ୍ଲାଟି ହେଉଛି ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାଟି ହେଉଛି ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଷେତ୍ରଫଳ ଅନୁଯାୟୀ ପିଲାମାନେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାଟି ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଏରିଆ ୱାଇଜ୍ ଓ ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟଟି କେଉଁଟା? ଧ୍ୟାନ ଦିଅ ପିଲାମାନେ, ଭାରତର ଏରିଆ ୱାଇଜ୍ ଓ ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟଟି କେଉଁଟା? କ୍ଷେତ୍ରଫଳ ଅନୁଯାୟୀ ପିଲାମାନେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ଆପଣଙ୍କର ରାଜସ୍ଥାନ ରାଜ୍ୟ ଏବଂ ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟଟି ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। ମନେ ରଖନ୍ତୁ, କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ, ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟଟି ହେଉଛି ଉତ୍ତରପ୍ରଦେଶ ରାଜ୍ୟ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତୀୟ ପୋଲିସ ବାହିନୀ କେବେ ଗଠିତ ହୋଇଥିଲା? ଭାରତୀୟ ପୋଲିସ ବାହିନୀ କେବେ ପିଲାମାନେ ଗଠିତ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର 1861 ମସିହାରେ। 1861 ମସିହାରେ ଭାରତୀୟ ପୋଲିସ ବାହିନୀ ଗଠିତ ହୋଇଥିଲା। ମନେ ରହିଲା? ଭାରତୀୟ ପୋଲିସ ବାହିନୀ କେବେ ଗଠିତ ହୋଇଥିଲା? 1861 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସମୁଦ୍ର ତଟ ସବୁଠାରୁ ବଡ଼ ଥିବା ରାଜ୍ୟଟି କେଉଁଟା? ଆନ୍ସର୍ ହେବ ଗୁଜରାଟ ରାଜ୍ୟ। ଲାର୍ଜେଷ୍ଟ କୋଷ୍ଟଲାଇନ୍ ପିଲାମାନେ, ସମୁଦ୍ର ତଟ ସବୁଠାରୁ ବଡ଼ ଥିବା ରାଜ୍ୟଟି ହେଉଛି ପିଲାମାନେ ଗୁଜରାଟ ରାଜ୍ୟ। ମନେ ରଖିବେ କ୍ଲିଅର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍,
1 ଏପ୍ରିଲରେ କେଉଁ ରାଜ୍ୟ ଉତ୍କଳ ଦିବସ ପାଳନ କରିଥାଏ? ଧ୍ୟାନ ଦିଅ ପିଲାମାନେ, 1 ଏପ୍ରିଲରେ କେଉଁ ରାଜ୍ୟ ଉତ୍କଳ ଦିବସକୁ ପାଳନ କରିଥାଏ? ଆନ୍ସର ହେବ ଆପଣଙ୍କର ଆମ ଓଡ଼ିଶା ରାଜ୍ୟ। ଆମ ରାଜ୍ୟ ଓଡ଼ିଶା ପିଲାମାନେ 1 ଏପ୍ରିଲରେ ଉତ୍କଳ ଦିବସକୁ ପାଳନ କରିଥାଏ। ଉତ୍କଳ ଦିବସ ବା ଓଡ଼ିଶା ଦିବସ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ପାଳନ କରାଯାଏ, କାରଣ ଏହି ଦିନ 1936 ମସିହା ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଚିଲିକା ହ୍ରଦ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? Most important, very very important question ପିଲାମାନେ, ଧ୍ୟାନ ଦିଅନ୍ତୁ। ଚିଲିକା ହ୍ରଦ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଆନ୍ସର ହେବ ପିଲାମାନେ, ଖୋର୍ଦ୍ଧା ଜିଲ୍ଲା। ଚିଲିକା ହ୍ରଦ ମୁଖ୍ୟତଃ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଅଛି। ମନେ ରଖ ପିଲାମାନେ, ଚିଲିକା ହ୍ରଦ ମୁଖ୍ୟତଃ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଅଛି। ମନେ ରଖିବେ କ୍ଲିୟର ଭାବରେ। କେବଳ ଆମେ କ୍ୱେଶ୍ଚେନ୍ ଏବଂ ଆନ୍ସରକୁ ଆମେ ନଜର ପକେଇବା, ବିଲକୁଲ ବି ଆପଣଙ୍କର ଟାଇମକୁ ୱେଷ୍ଟ କରିବା ନାହିଁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରୁ ଓଡ଼ିଶା କେବେ ପରିବର୍ତ୍ତନ ହୋଇଥିଲା? ଓଡ଼ିଶାରୁ ଓଡ଼ିଶା କେବେ ପରିବର୍ତ୍ତନ ହୋଇଥିଲା? ଆନ୍ସର ହେବ ଆପଣଙ୍କର 2011 ମସିହାରେ। ଭାରତୀୟ ସଂସଦ ଦ୍ୱାରା ଓଡ଼ିଶା ନାମକୁ ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ଓଡ଼ିଆ ଭାବରେ ପରିବର୍ତ୍ତନ କରିବା ପାଇଁ 2011 ମସିହାରେ ଆଇନ ପାରିତ ହୋଇଥିଲା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁଠାରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ନିଆଯାଇଛି? ଧ୍ୟାନ ଦିଅ ପିଲାମାନେ, କେଉଁଠାରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ରକୁ ନିଆଯାଇଛି? ଆନ୍ସର ହେବ ଆପଣଙ୍କର ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ରକୁ ପିଲାମାନେ ନିଆଯାଇଛି। ଆମର ଗାୟତ୍ରୀ ମନ୍ତ୍ରଟି ହେଉଛି ପିଲାମାନେ ଓମ୍ ଭୂ ଭୁବ ସ୍ୱାହା। ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ମନ୍ତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଏହା ପ୍ରାଚୀନ ଭାରତୀୟ ବେଦ ଋଗ୍ବେଦରୁ ନିଆଯାଇଛି। ଏହି ଯୋଉ ଆପଣଙ୍କର ଗାୟତ୍ରୀ ମନ୍ତ୍ରକୁ ପିଲାମାନେ ଋଗ୍ବେଦରୁ ନିଆଯାଇଛି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କୁଲବୋଧ ଭାବରେ କିଏ ପରିଚିତ? Most important, very very important question ପିଲାମାନେ, ଧ୍ୟାନ ଦିଅନ୍ତୁ। ଓଡ଼ିଶାର କୁଲବୋଧ ଭାବରେ କିଏ ପରିଚିତ? ଆନ୍ସର ହେବ ଆପଣଙ୍କର ମଧୁସୂଦନ ଦାସ। ଓଡ଼ିଶାର କୁଲବୋଧ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓକିଲ ଏବଂ ସମାଜ ସଂସ୍କାରକ ଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ପାଇଁ ତାଙ୍କୁ ପିଲାମାନେ କୁଲବୋଧ ବୋଲି କୁହାଯାଇଥାଏ। ମନେ ରଖ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚେନକୁ, ଓଡ଼ିଶାର ପ୍ରଥମ ଓକିଲ ହେଉଛନ୍ତି ପିଲାମାନେ ମଧୁସୂଦନ ଦାସ। ମନେ ରଖିବେ, ତାଙ୍କୁ ପିଲାମାନେ କୁଲବୋଧ ବୋଲି କୁହାଯାଇଥାଏ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମଟି କଣ? ପିଲାମାନେ ଧ୍ୟାନ ଦିଅନ୍ତୁ, ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରଟି ହେଉଛି, ଆନ୍ସର ହେବ ଆପଣଙ୍କର ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ହେଉଛି ପିଲାମାନେ ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ମନେ ରହିଲା? ଶ୍ରୀ ଲୋକନାଥ 1960 ମସିହାରେ ପିଲାମାନେ ମୁକ୍ତିଲାଭ କରିଥିଲା ଏବଂ ଏହା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ଦେଖିବା, ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଏହି କ୍ୱେଶ୍ଚେନଟି ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମରେ ପଚାରିଥିଲା। ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଆନ୍ସର ହେବ ଆପଣଙ୍କର 1817 ମସିହାରେ। ଓଡ଼ିଶାରେ ଆମର ପିଲାମାନେ ପାଇକ ବିଦ୍ରୋହ ହୋଇଥିଲା 1817 ମସିହାରେ। ଧ୍ୟାନ ଦିଅନ୍ତୁ ଏକ୍ସଟ୍ରା କ୍ୱେଶ୍ଚେନକୁ, ପାଇକ ବିଦ୍ରୋହ 1817 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଓଡ଼ିଶାରେ ହୋଇଥିଲା ପିଲାମାନେ। ଏହା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା। ଦେଖ ପିଲାମାନେ, ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ ପଚାରିବ, ଓଡ଼ିଶାରେ ପାଇକ ବିଦ୍ରୋହ କାହାର ନେତୃତ୍ୱରେ ହୋଇଥିଲା? ଆନ୍ସର କରିବେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା, ଆନ୍ସର କରିବେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ, ଓଡ଼ିଶାରେ କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଇଥାଏ? ଆମ ଓଡ଼ିଶାରେ ପିଲାମାନେ କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ବଳଦେବ ରଥ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଏମିତି ହିଁ ପିଲାମାନେ ମନେ ରଖନ୍ତୁ। ବଳଦେବ ରଥ ଜଣେ ପ୍ରସିଦ୍ଧ ଓଡ଼ିଆ କବି ଏବଂ ସଙ୍ଗୀତଜ୍ଞ ଥିଲେ। ତାଙ୍କୁ ତାଙ୍କର ସାହିତ୍ୟ କୃତି, ବିଶେଷ କରି କିଶୋର ଚନ୍ଦ୍ରାନନ ଚମ୍ପୁ ପାଇଁ କବି ସୂର୍ଯ୍ୟ ଉପାଧି ଦିଆଯାଇଥିଲା। ଧ୍ୟାନ ଦିଅ ପିଲାମାନେ, ତାଙ୍କର କେଉଁ ସାହିତ୍ୟ କୃତି ପାଇଁ ତାଙ୍କୁ କବି ସୂର୍ଯ୍ୟ ଉପାଧିଟି ଦିଆଯାଇଥିଲା? ଆନ୍ସର କରିବେ ପିଲାମାନେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପାଇଁ ପିଲାମାନେ ତାଙ୍କୁ କବି ସୂର୍ଯ୍ୟ ଉପାଧିଟି ଦିଆଯାଇଥିଲା। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 71 ନମ୍ବର କ୍ୱେଶ୍ଚେନ୍କୁ, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଧ୍ୟାନ ଦିଅନ୍ତୁ, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ପିଲାମାନେ? ଆନ୍ସର ହେବ ଆପଣଙ୍କର ଦ୍ରୌପଦୀ ମୁର୍ମୁ। ମହାମହିମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଜଣେ ଆଦିବାସୀ ମହିଳା। ଧ୍ୟାନ ଦିଅ ପିଲାମାନେ, ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଜଣେ ଆଦିବାସୀ ମହିଳା। ସେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଧ୍ୟାନ ଦିଅନ୍ତୁ, ସେ ପିଲାମାନେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେହି ପଦବୀରେ ଅଧିଷ୍ଠିତ ହୋଇଥିବା ପ୍ରଥମ ଓଡ଼ିଆ ମହିଳା ଅଟନ୍ତି। ମନେ ରଖନ୍ତୁ, ଆମ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ଦ୍ରୌପଦୀ ମୁର୍ମୁ। ସେ ପିଲାମାନେ 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ମନେ ରଖିବେ। ଆଉ ଗୋଟେ କଥା, ସେ ହେଉଛନ୍ତି ପିଲାମାନେ ପ୍ରଥମ ଆଦିବାସୀ ମହିଳା ଯିଏକି ରାଷ୍ଟ୍ରପତି ହୋଇଛନ୍ତି। ଏତିକି ହିଁ ପିଲାମାନେ ମନେ ରଖିବେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏହି କ୍ୱେଶ୍ଚେନଟି ପିଲାମାନେ ଆପଣଙ୍କର ଏକ୍ଜାମରେ ବାରମ୍ବାର ରିପିଟ ହେଉଛି। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆନ୍ସର ହେବ ଆପଣଙ୍କର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲାମାନେ ମନେ ରଖିବେ କ୍ଲିୟର ଭାବରେ। ଆଉ ଥରେ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ପିଲାମାନେ ହୋଇଥାଏ? ଧ୍ୟାନ ଦିଅନ୍ତୁ, ଅନ୍ଧାରକଣା ରୋଗଟି ପିଲାମାନେ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଆନ୍ସର ହେବ ଆପଣଙ୍କର ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗଟି ହୋଇଥାଏ। ଧ୍ୟାନ ଦିଅ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚେନକୁ, ଭିଟାମିନ୍ ଏ ରାସାୟନିକ ନାମ ହେଉଛି ରେଟିନା। ମନେ ରଖନ୍ତୁ, ଭିଟାମିନ୍ ଏ ର ରାସାୟନିକ ନାମ ହେଉଛି। ଏହାର ଅଭାବରେ ମୁଖ୍ୟତଃ ଦୃଷ୍ଟିଶକ୍ତି ସମ୍ବନ୍ଧୀୟ ସମସ୍ୟା ଯେପରିକି ଅନ୍ଧାରକଣା ରୋଗଟି ଦେଖାଯାଇଥାଏ ବା ହୋଇଥାଏ। ପିଲାମାନେ ମନେ ରଖନ୍ତୁ, ଭିଟାମିନ୍ ଏ ଅଭାବରୁ ଆପଣଙ୍କର ଅନ୍ଧାରକଣା ରୋଗଟି ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୁଭଦ୍ରାଙ୍କ ରଥର ସାରଥୀର ନାମ କଣ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ସୁଭଦ୍ରାଙ୍କ ରଥର ସାରଥୀର ନାମଟି କଣ ଅଟେ? ପୁରୀ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଲି। ମନେ ରଖନ୍ତୁ, ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚେନକୁ ମଧ୍ୟ ଜଣେଇ ଦେଉଛି। ପୁରୀ ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଲି। ସେହିପରି ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ, ମନେ ରଖନ୍ତୁ, ଏବଂ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନା। ପିଲାମାନେ, ଆପଣଙ୍କୁ ଗୋଟିଏ ସ୍ଥାନର ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚେନକୁ ମଧ୍ୟ ଜଣେଇ ଦେଉଛି, କ୍ଲିୟର ଭାବରେ ମନେ ରଖିବେ। ଆଉ ଥରେ ମୁଁ ଆପଣଙ୍କୁ ରିଭିଜନ କରିଦେଉଛି। ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଲି, ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ ଏବଂ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ପିଲାମାନେ ମନେ ରହିଲା? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମଟି କଣ ଅଟେ? ଧ୍ୟାନ ଦିଅନ୍ତୁ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମଟି କଣ ଅଟେ? ଏହାର ଆନ୍ସର ହେବ ପିଲାମାନେ ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ହେଉଛି ପିଲାମାନେ ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦୈର୍ଘ୍ୟ କେତେ ଅଟେ? ଓଡ଼ିଶାର ପିଲାମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଦୈର୍ଘ୍ୟ କେତେ ଅଟେ? ଆନ୍ସର ହେବ ଆପଣଙ୍କର 485 କିଲୋମିଟର। 485 କିଲୋମିଟର ହେଉଛି ପିଲାମାନେ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଦୈର୍ଘ୍ୟ। ପିଲାମାନେ ମନେ ରଖନ୍ତୁ, ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଦୈର୍ଘ୍ୟ ହେଉଛି ପ୍ରାୟ 485 କିଲୋମିଟର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ତାମିଲନାଡୁର ଶାସ୍ତ୍ରୀୟ ନୃତ୍ୟଟି କେଉଁଟା? ଧ୍ୟାନ ଦିଅନ୍ତୁ, ତାମିଲନାଡୁର ଶାସ୍ତ୍ରୀୟ ନୃତ୍ୟଟି ହେଉଛି ପିଲାମାନେ, ଆନ୍ସର ହେବ ଆପଣଙ୍କର ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ପିଲାମାନେ ତାମିଲନାଡୁର ଶାସ୍ତ୍ରୀୟ ନୃତ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନ କିଏ କରିଥିଲେ? କଳିଙ୍ଗ ଷ୍ଟାଡିୟମର ପିଲାମାନେ ଉଦ୍ଘାଟନକୁ କିଏ କରିଥିଲେ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଆନ୍ସର ହେବ ଏହାର ମନେ ରଖନ୍ତୁ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, କଳିଙ୍ଗ ଷ୍ଟାଡିୟମଟି ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାର ଉଦ୍ଘାଟନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଧ୍ୟାନ ଦିଅନ୍ତୁ, କଳିଙ୍ଗ ଷ୍ଟାଡିୟମଟି ପିଲାମାନେ ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାର ଉଦ୍ଘାଟନକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳ ଗୌରବ ବୋଲି କାହାକୁ କୁହାଯାଇଥାଏ? ଉତ୍କଳ ଗୌରବ ବୋଲି କାହାକୁ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ମଧୁସୂଦନ ଦାସ। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଏମିତି ହିଁ ପିଲାମାନେ ମନେ ରଖନ୍ତୁ। ଏକ୍ସଟ୍ରା କ୍ୱେଶ୍ଚନକୁ ଧ୍ୟାନ ଦିଅ। ମଧୁସୂଦନ ଦାସ ଓଡ଼ିଶାର ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଓକିଲ ଏବଂ ସମାଜ ସେବକ ଥିଲେ। ତାଙ୍କୁ ଓଡ଼ିଆ ଜାତିର ପିତାମହ ତଥା ଉତ୍କଳ ଗୌରବ ଭାବରେ ସମ୍ମାନିତ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ବିଭାଗ ଅଛି? ଆମ ଓଡ଼ିଶାରେ ପିଲାମାନେ କେତୋଟି ବିଭାଗ ଅଛି? ଆନ୍ସର ହେବ ଏହାର, ଆମ ଓଡ଼ିଶାରେ ତିନୋଟି ବିଭାଗ ଅଛି। ପ୍ରଶାସନିକ ସୁବିଧା ପାଇଁ ଓଡ଼ିଶାକୁ ତିନୋଟି ରାଜସ୍ୱ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଉତ୍ତର ବିଭାଗ, ଦକ୍ଷିଣ ବିଭାଗ ଏବଂ କେନ୍ଦ୍ରୀୟ ବିଭାଗ। ମନେ ରହିଲା? ଆମ ଓଡ଼ିଶାରେ କେତୋଟି ବିଭାଗ ଅଛି? ତିନୋଟି ଆମ ଓଡ଼ିଶାରେ ପିଲାମାନେ ବିଭାଗ ଅଛି: ଉତ୍ତର ବିଭାଗ, ଦକ୍ଷିଣ ବିଭାଗ, କେନ୍ଦ୍ରୀୟ ବିଭାଗ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ଉପବିଭାଗ ଅଛି? ଆମ ଓଡ଼ିଶାରେ ପିଲାମାନେ ଉପବିଭାଗ କେତୋଟି ଅଛି? ଆନ୍ସର ହେବ ଆପଣଙ୍କର, ଟୋଟାଲ ପିଲାମାନେ ଆମ ଓଡ଼ିଶାରେ 58ଟି ଉପବିଭାଗ ଅଛି। ମନେ ରଖନ୍ତୁ, ଆମ ଓଡ଼ିଶାରେ ପିଲାମାନେ ଉପବିଭାଗ କେତୋଟି ଅଛି? 58ଟି ଅଛି। ଓଡ଼ିଶା ରାଜ୍ୟରେ ମୋଟ 30ଟି ଜିଲ୍ଲା ଅଛି, 58ଟି ଆପଣଙ୍କର ଉପଖଣ୍ଡ ବା ଉପବିଭାଗ ଅଛି ଏବଂ 317ଟି ତହସିଲ ଅଛି। ଧ୍ୟାନ ଦିଅ ପିଲାମାନେ, ମୁଁ ଆପଣଙ୍କୁ ଆଉ ଥରେ ରିଭିଜନ କରାଇ ଦେଉଛି। ଓଡ଼ିଶା ରାଜ୍ୟରେ ମୋଟ 30ଟି ଜିଲ୍ଲା ଅଛି, 58ଟି ଉପଖଣ୍ଡ ବା ଉପବିଭାଗ ଅଛି ଏବଂ 317ଟି ତହସିଲ ପିଲାମାନେ ଆମ ଓଡ଼ିଶାରେ ଅବସ୍ଥିତ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 15ଟି ଭାଷାରେ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା? Most important, very very important question. 15ଟି ଭାଷାରେ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରଟି ହେଉଛି, ଆନ୍ସର ହେବ ଆପଣଙ୍କର ଜୟ ଜଗନ୍ନାଥ। ମନେ ରଖନ୍ତୁ, 15ଟି ଭାଷାରେ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଚଳଚ୍ଚିତ୍ର 2007 ମସିହାରେ ମୁକ୍ତିଲାଭ କରିଥିଲା। ଧ୍ୟାନ ଦିଅ ପିଲାମାନେ, ଜୟ ଜଗନ୍ନାଥ ଚଳଚ୍ଚିତ୍ରଟି କେବେ ମୁକ୍ତିଲାଭ କରିଥିଲା? 2007 ମସିହାରେ ଏବଂ ଏହା ଏକକାଳୀନ 15ଟି ଭାଷାରେ ନିର୍ମିତ ହୋଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ମନେ ରଖ ପିଲାମାନେ, ଜୟ ଜଗନ୍ନାଥ ଚଳଚ୍ଚିତ୍ରଟି 2007 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ପିଲାମାନେ ଏହା 15ଟି ଭାଷାରେ ନିର୍ମିତ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ପିଲାମାନେ, ମନେ ରହିଲା? ଆଚ୍ଛା ପିଲାମାନେ, କ୍ଲାସ ଆପଣଙ୍କୁ କେମିତି ଲାଗୁଛି? ବଢିଆ ଲାଗୁଛି ପିଲାମାନେ? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି, ଆପଣଙ୍କର ଅଭୟ ସାର ପଢିବା ଷ୍ଟାଇଲ ଯଦି ଆପଣଙ୍କୁ ବଢିଆ ଲାଗୁଛି, ଆପଣଙ୍କୁ ପିଲାମାନେ ଏତିକି କହିବି, ଗୋଟେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ପାଇଁ ପିଲାମାନେ ମୁଁ ବହୁତ ସାରା ମେହନତ କରୁଛି ଆପଣଙ୍କୁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଆର ଜନକ କିଏ ପିଲାମାନେ? ଓଡ଼ିଆର ଜନକ କିଏ ପିଲାମାନେ? ଆନ୍ସର ହେବ ଆପଣଙ୍କର ଫକୀର ମୋହନ ସେନାପତି। ମନେ ରଖନ୍ତୁ, ଓଡ଼ିଆର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠାତା ଭାବରେ ବିବେଚନା କରାଯାଏ। ତାଙ୍କର ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଏବଂ କବିତା ଓଡ଼ିଆ ଭାଷା ଏବଂ ସାହିତ୍ୟର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ମନେ ରଖନ୍ତୁ, ଓଡ଼ିଆର ଜନକ ହେଉଛନ୍ତି ପିଲାମାନେ ଫକୀର ମୋହନ ସେନାପତି। କ୍ଲିୟର ଭାବରେ ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଆପଣଙ୍କୁ ପିଲାମାନେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଛି, ଆମ ଓଡ଼ିଶାର ତହସିଲ ସଂଖ୍ୟା କେତେ ଅଛି? ଆନ୍ସର କରିବେ 317ଟି। ଆମ ଓଡ଼ିଶାର ତହସିଲ ସଂଖ୍ୟା ହେଉଛି ପିଲାମାନେ 317ଟି। ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠାରୁ ବଡ଼ ଲୁଣିଆ ହ୍ରଦ କେଉଁଟା? ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର ସବୁଠାରୁ ବଡ଼ ଲୁଣିଆ ହ୍ରଦଟି କେଉଁଟା? ଆନ୍ସର ହେବ ଆପଣଙ୍କର ଚିଲିକା ହ୍ରଦ। ଆମ ଓଡ଼ିଶାର ପିଲାମାନେ ସବୁଠୁ ବଡ଼ ଲୁଣିଆ ହ୍ରଦଟି ହେଉଛି ଚିଲିକା ହ୍ରଦ। ଆଚ୍ଛା ପିଲାମାନେ, ଏଠାରେ ମୋତେ କମେଣ୍ଟରେ ଜଣାଇବ, ଆମ ଓଡ଼ିଶାର ମିଠା ପାଣି ହ୍ରଦଟି କେଉଁଟା? ନିହାତି ଭାବରେ ମୋତେ କମେଣ୍ଟ କରିବ। ଠିକ ଅଛି, କ୍ୱେଶ୍ଚନକୁ ଧ୍ୟାନ ଦିଅ। ଓଡ଼ିଶାର ସବୁଠାରୁ ବଡ଼ ଲୁଣିଆ ହ୍ରଦଟି ହେଉଛି ଚିଲିକା ହ୍ରଦ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଚିଲିକା ହ୍ରଦ କେଉଁ ମସିହାରେ ରାମସର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା? Most important, very very important question. ଆପଣଙ୍କର ଏକ୍ଜାମକୁ ଦୃଷ୍ଟିରେ ରଖି ଏମିତି ହିଁ ପିଲାମାନେ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ଚିଲିକା ହ୍ରଦ କେଉଁ ମସିହାରେ ରାମସର ସାଇଟ୍କୁ ଯାଇଥିଲା ବା ଆପଣଙ୍କର ଅନ୍ତର୍ଭୁକ୍ତ ହୋଇଥିଲା? ଆନ୍ସର କରିବେ 1981 ମସିହାରେ। 1981 ମସିହାରେ ପିଲାମାନେ ଚିଲିକା ହ୍ରଦଟି ରାମସର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା ବା ଆପଣଙ୍କର ଯାଇଥିଲା 1981 ମସିହାରେ ରାମସର ସାଇଟ୍କୁ ଚିଲିକା ହ୍ରଦ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଦୈନିକ ଇଂରାଜୀ ଖବରକାଗଜ କେଉଁଟା ଥିଲା? ଓଡ଼ିଶାର ପିଲାମାନେ ପ୍ରଥମ ଦୈନିକ ଇଂରାଜୀ ଖବରକାଗଜ କେଉଁଟା ଥିଲା? ଆନ୍ସର କରିବେ ପିଲାମାନେ ଦି ନ୍ୟୁ ଓଡ଼ିଶା। ଦି ନ୍ୟୁ ଓଡ଼ିଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଇଂରାଜୀ ଖବରକାଗଜ। ମନେ ରହିଲା, ଓଡ଼ିଶାର ପ୍ରଥମ ଦୈନିକ ଇଂରାଜୀ ଖବରକାଗଜଟି ହେଉଛି ଦି ନ୍ୟୁ ଓଡ଼ିଶା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୋମବଂଶର କେଉଁ ରାଜା ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ଧ୍ୟାନ ଦିଅ ପିଲାମାନେ, ସୋମବଂଶର କେଉଁ ରାଜା ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ? ଆନ୍ସର ହେବ ଆପଣଙ୍କର ଯଯାତି କେଶରୀ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଏମିତି ହିଁ କ୍ୱେଶ୍ଚେନ୍ ପିଲାମାନେ ପଚାରିବ। ସୋମବଂଶର କେଉଁ ରାଜା ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ? ଆନ୍ସର କରିବେ ଯଯାତି କେଶରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେତେ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ପରିବର୍ତ୍ତନ ହେଲା? ଏହି କ୍ୱେଶ୍ଚେନ୍ଟି ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ପରିବର୍ତ୍ତନ କରାଯାଇଥିଲା? ଆନ୍ସର ହେବ ପିଲାମାନେ ମନେ ରଖନ୍ତୁ 1948 ମସିହାରେ। 1948 ମସିହାକୁ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର କଟକରୁ ଭୁବନେଶ୍ୱରକୁ ପିଲାମାନେ ଆମର ରାଜଧାନୀ ପରିବର୍ତ୍ତନ କରାଯାଇଥିଲା। ମନେ ରହିଲା, 1948 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ଆନ୍ସର ହେବ ପିଲାମାନେ ସାରଳା ଦାସ। ସାରଳା ଦାସ ପିଲାମାନେ ମନେ ରଖନ୍ତୁ, ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡା କୁହାଯାଇଥାଏ? Most important, very very important question ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାରେ କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡା କୁହାଯାଇଥାଏ? ଆନ୍ସର ହେବ ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡା କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୟୁନେସ୍କୋରେ ଅନ୍ତର୍ଭୁକ୍ତ ହେଲା? ଧ୍ୟାନ ଦିଅ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିରଟି କେବେ ୟୁନେସ୍କୋରେ ଅନ୍ତର୍ଭୁକ୍ତ ହେଲା? ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର 1984 ମସିହାରେ। 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଅନ୍ତର୍ଭୁକ୍ତ ହେଲା। ମନେ ରହିଲା, ୟୁନେସ୍କୋରେ ଅନ୍ତର୍ଭୁକ୍ତ ହେଲା ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରଟି 1984 ମସିହାରେ। ଏଠାରେ ଦେଖ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଣ କୁହାଯାଇଥାଏ ମୁଁ ଆପଣଙ୍କୁ ଜଣେଇ ଦଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡା କୁହାଯାଇଥାଏ। ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡା କୁହାଯାଏ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡା କୁହାଯାଇଥାଏ। ମନେ ରଖିବେ କ୍ଲିୟର ଭାବରେ, କ୍ଲିୟର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ହାର୍ଟ ଅଫ ଓଡ଼ିଶା କାହାକୁ କୁହାଯାଏ? ଓଡ଼ିଶାର ପିଲାମାନେ ହାର୍ଟ କାହାକୁ କୁହାଯାଇଥାଏ? ହାର୍ଟ ଅଫ ଓଡ଼ିଶା କାହାକୁ କୁହାଯାଇଥାଏ? ଆନ୍ସର ହେବ ପିଲାମାନେ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାକୁ ପିଲାମାନେ ଓଡ଼ିଶାର ହାର୍ଟ ବୋଲି କୁହାଯାଇଥାଏ। ମନେ ରହିଲା, କ୍ଲିୟର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟଟି କେଉଁଟା? ଓଡ଼ିଶାର ପିଲାମାନେ ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟଟି କେଉଁଟା ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଏହାର ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟଟି ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କଣ ଅଟେ? ଧ୍ୟାନ ଦିଅ ପିଲାମାନେ, ଆପଣଙ୍କୁ ମୁଁ ଓଡ଼ିଶାର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟକୁ ଜଣେଇଛି, ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟ, ଏବଂ ଭାରତର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ ହେଉଛି ପିଲାମାନେ, ଆନ୍ସର ହେବ ଏହାର ନାଲନ୍ଦା ବିଶ୍ୱବିଦ୍ୟାଳୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ?
ଧ୍ୟାନ ଦିଅ ପିଲାମାନେ, most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଏନ୍ସାର ହେବ ଆପଣଙ୍କର, ମନେ ରଖନ୍ତୁ, ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ମନେ ରହିଲା ପିଲାମାନେ? କ୍ଲିୟର ଭାବରେ ମନେ ରହୁଛି? କ୍ଲିୟର ଭାବରେ ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ ପିଲାମାନେ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ହ୍ରଦକୁ ଅସଖରାକୃତି ହ୍ରଦ କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର କେଉଁ ହ୍ରଦକୁ ଅସଖରାକୃତି ହ୍ରଦ କୁହାଯାଇଥାଏ? ଏନ୍ସାର ହେବ ପିଲାମାନେ, ମନେ ରଖନ୍ତୁ, ଅଂଶୁପା ହ୍ରଦ। ଅଂଶୁପା ହ୍ରଦକୁ ପିଲାମାନେ ଅସଖରାକୃତି ହ୍ରଦ ବୋଲି କୁହାଯାଇଥାଏ। ମନେ ରହିଲା? ଅଂଶୁପା ହ୍ରଦଟି ହେଉଛି ଅସଖରାକୃତି ହ୍ରଦ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ତିତିଲି ବାତ୍ୟା ଓଡ଼ିଶାକୁ କେବେ ଆସିଥିଲା? ଧ୍ୟାନ ଦିଅନ୍ତୁ, most important, very very important question ପିଲାମାନେ। ତିତିଲି ବାତ୍ୟା ଆମ ଓଡ଼ିଶାକୁ ପିଲାମାନେ କେବେ ଆସିଥିଲା? ଆନ୍ସର ହେବ ଏହାର, ମନେ ରଖନ୍ତୁ, 2018 ମସିହାରେ। 2018 ମସିହାରେ ପିଲାମାନେ ଆମ ଓଡ଼ିଶାକୁ ତିତିଲି ବାତ୍ୟାଟି ଆସିଥିଲା। ମନେ ରହିଲା? ତିତିଲି ବାତ୍ୟାଟି ଆମ ଓଡ଼ିଶାକୁ କେବେ ଆସିଥିଲା? 2018 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭଜନ ସମ୍ରାଟ ବୋଲି କାହାକୁ କୁହାଯାଇଥାଏ? ଧ୍ୟାନ ଦିଅ ପିଲାମାନେ, ଭଜନ ସମ୍ରାଟ ବୋଲି କାହାକୁ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ଭିକାରୀ ବଲ। ଭିକାରୀ ବଲଙ୍କୁ ପିଲାମାନେ ଭଜନ ସମ୍ରାଟ ବୋଲି କୁହାଯାଇଥାଏ। ମନେ ରହିଲା? ଭିକାରୀ ବଲ ହେଉଛନ୍ତି ଭଜନ ସମ୍ରାଟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର କେତେ ଅଛି ପିଲାମାନେ? ଧ୍ୟାନ ଦିଅ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର ପିଲାମାନେ କେତେ? ଆନ୍ସର ହେବ ଆପଣଙ୍କର 14.05%। ମନେ ରଖନ୍ତୁ, 14.05% ହେଉଛି ଆପଣଙ୍କର 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁଠାରେ ଭିତରକନିକା ଜାତୀୟ ଉଦ୍ୟାନ ଦେଖାଯାଇଥାଏ? ଓଡ଼ିଶାର କେଉଁଠାରେ ପିଲାମାନେ ଭିତରକନିକା ଜାତୀୟ ଉଦ୍ୟାନଟି ଦେଖାଯାଇଥାଏ? ଆନ୍ସର ହେବ ଆପଣଙ୍କର କେନ୍ଦ୍ରାପଡ଼ା। ମନେ ରଖନ୍ତୁ, ଆମ ଓଡ଼ିଶାର ପିଲାମାନେ ଭିତରକନିକା ଜାତୀୟ ଉଦ୍ୟାନଟି କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ଶିମିଳିପାଳ ଜାତୀୟ ଉଦ୍ୟାନଟି ଆପଣଙ୍କର ଆନ୍ସର ହେବ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିମିଳିପାଳ ଜାତୀୟ ଉଦ୍ୟାନଟି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ଜୈବମଣ୍ଡଳ ଅଭୟାରଣ୍ୟ ଅଛି? ଧ୍ୟାନ ଦିଅ ପିଲାମାନେ, most important, very very important question। ଓଡ଼ିଶାରେ କେତୋଟି ଜୈବମଣ୍ଡଳ ଅଭୟାରଣ୍ୟ ଅବସ୍ଥିତ? ଆନ୍ସର ହେବ ପିଲାମାନେ, ଦୁଇଟି ଜୈବମଣ୍ଡଳ ଅଭୟାରଣ୍ୟ ଆମ ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାରେ ଦୁଇଟି ଜୈବମଣ୍ଡଳ ଅଭୟାରଣ୍ୟ ଅଛି ପିଲାମାନେ, ଗୋଟିଏ ହେଉଛି ଶିମିଳିପାଳ ଏବଂ ଅନ୍ୟଟି ହେଉଛି ସାତକୋଶିଆ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ କିଏ ପାଇଥିଲେ? ଗ୍ରାଜୁଏସନ ପିଲାମାନେ କିଏ କରିଛନ୍ତି? ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ କିଏ ପାଇଥିଲେ? ଆନ୍ସର ହେବ ମଧୁସୂଦନ ଦାସ ପିଲାମାନେ। ଆମ ଓଡ଼ିଶାର ପିଲାମାନେ ପ୍ରଥମ ସ୍ନାତକ ଡିଗ୍ରୀ ବା ଗ୍ରାଜୁଏସନ କିଏ କରିଥିଲେ? ଆନ୍ସର କରିବେ ମଧୁସୂଦନ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାଟି କେଉଁଟା? ଆନ୍ସର ହେବ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା। ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲାଟି କ୍ଷେତ୍ରଫଳ ଅନୁସାରେ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ମହିମା ଧର୍ମର ପିଲାମାନେ ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର ହେବ ଆପଣଙ୍କର ମହିମା ଗୋସାଇଁ। ଧ୍ୟାନ ଦେଇକି ମନେ ରଖନ୍ତୁ, ମହିମା ଗୋସାଇଁ ମହିମା ଧର୍ମର ପ୍ରତିଷ୍ଠାତା ଥିଲେ। ମନେ ରଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା? ଧ୍ୟାନ ଦିଅନ୍ତୁ, most important, very very important question। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପିଲାମାନେ କେବେ ମୁକ୍ତିଲାଭ କରିଥିଲା? ଆନ୍ସର ହେବ ଏହାର, ମନେ ରଖନ୍ତୁ, 1936 ମସିହାରେ। 1936 ମସିହାରେ ପିଲାମାନେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। ମନେ ରହିଲା? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ 1936 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମହାନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଦେଖ ପିଲାମାନେ, ଏଠାରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି।
ଟିକେ ଧ୍ୟାନ ଦେବେ, ମହାନଦୀର ଉତ୍ପତ୍ତିଟି କେଉଁଠାରୁ ହୋଇଛି? ଏନ୍ସାର ହେବ ଆପଣଙ୍କର ରାୟପୁର ଠାରୁ। ପିଲାମାନେ, ମନେ ରଖନ୍ତୁ, ମହାନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ରାୟପୁର ଠାରୁ। ମହାନଦୀ ଛତିଶଗଡ଼ର ରାୟପୁର ଜିଲ୍ଲାର ସିହାବା ପାହାଡ଼ରୁ ଉତ୍ପତ୍ତି ହୋଇଛି। ମନେ ରଖ ପିଲାମାନେ, ମହାନଦୀ ଛତିଶଗଡ଼ର ରାୟପୁର ଜିଲ୍ଲାର ସିହାବା ପାହାଡ଼ରୁ ଉତ୍ପତ୍ତି ହୋଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ରିଟିଶ ପୂର୍ବରୁ ଓଡ଼ିଶାକୁ କିଏ ଶାସନ କରୁଥିଲେ? Most important, very very important question. British ପୂର୍ବରୁ ପିଲାମାନେ, ଓଡ଼ିଶାକୁ କିଏ ଶାସନ କରୁଥିଲେ? ଆନ୍ସର ହେବ ଆପଣଙ୍କର ମୋଗଲ ମାନେ। ମନେ ରଖନ୍ତୁ, ବ୍ରିଟିଶ ପୂର୍ବରୁ ଓଡ଼ିଶାକୁ କିଏ ଶାସନ କରୁଥିଲେ? ମୋଗଲ ମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ଗୁପ୍ତଗଙ୍ଗା ବୋଲି କାହାକୁ କୁହାଯାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାର ଗୁପ୍ତଗଙ୍ଗା ବୋଲି କାହାକୁ କୁହାଯାଏ? ଆନ୍ସର ହେବ ପିଲାମାନେ, ବୈତରଣୀ ନଦୀ। ଓଡ଼ିଶାର ଗୁପ୍ତଗଙ୍ଗା ହେଉଛି ବୈତରଣୀ ନଦୀ। ଓଡ଼ିଶାର ଗୁପ୍ତଗଙ୍ଗା ହେଉଛି ବୈତରଣୀ ନଦୀ। ଏମିତି ହିଁ ପିଲାମାନେ ବାରମ୍ବାର ଉଚ୍ଚାରଣ କରିକି ମନେ ରଖନ୍ତୁ, ନିହାତି ଭାବରେ ଆପଣଙ୍କର ମନେ ରହିଯିବ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଏହି କ୍ୱେଶ୍ଚେନ୍ଟି ଆପଣମାନେ ସମସ୍ତେ ଜାଣିଛନ୍ତି। ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଆନ୍ସର ହେବ ଆଷାଢ଼ ମାସରେ। ଆଷାଢ଼ ମାସରେ ରଥଯାତ୍ରାକୁ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଉ କଣ କୁହାଯାଏ? ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ଜଣେଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଣ କୁହାଯାଏ? ଆନ୍ସର ହେବ ଆପଣଙ୍କର ବ୍ଲାକ୍ ପଗୋଡା। ବ୍ଲାକ୍ ପଗୋଡା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ମହାପ୍ରଭୁ ଜଗନ୍ନାଥ ମନ୍ଦିର ହେଉଛି ହ୍ୱାଇଟ୍ ପଗୋଡା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆଦିକବି କାହାକୁ କୁହାଯାଏ? ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଆଦିକବି କାହାକୁ କୁହାଯାଏ? ଆନ୍ସର ହେବ ଆପଣଙ୍କର ସାରଳା ଦାସ। ସାରଳା ଦାସକୁ ପିଲାମାନେ ଆଦିକବି ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା କେଉଁଠାରେ ବାରବାଟୀ ଦୁର୍ଗ ଦେଖାଯାଏ? ଧ୍ୟାନ ଦିଅ, ଓଡ଼ିଶାର କେଉଁଠାରେ ବାରବାଟୀ ଦୁର୍ଗଟି ଦେଖାଯାଇଥାଏ? ଆନ୍ସର ହେବ ଆପଣଙ୍କର କଟକ ଠାରେ। ଓଡ଼ିଶାର କଟକ ଠାରେ ବାରବାଟୀ ଦୁର୍ଗଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ସମ୍ପ୍ରଦାୟ କେଉଁଟା? ଧ୍ୟାନ ଦିଅ ପିଲାମାନେ, most important, very very important question. ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ସମ୍ପ୍ରଦାୟଟି କେଉଁଟା? ଆନ୍ସର ହେବ ଗଣ୍ଡ। ପିଲାମାନେ, ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ସମ୍ପ୍ରଦାୟଟି ହେଉଛି ଗଣ୍ଡ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଏଗେନ୍ ପିଲାମାନେ, most important, very very important question. Utkal ସମ୍ମିଳନୀକୁ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ଆପଣଙ୍କର ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀକୁ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 120 ନମ୍ବର କ୍ୱେଶ୍ଚେନ୍କୁ, ଓଡ଼ିଶାର ହଳଦୀ ଉତ୍ପାଦନରେ କେଉଁ ଜିଲ୍ଲା ଅଗ୍ରଣୀ ଅଟେ? ଆମ ଓଡ଼ିଶାର ପିଲାମାନେ, ହଳଦୀ ଉତ୍ପାଦନରେ କେଉଁ ଜିଲ୍ଲାଟି ଅଗ୍ରଣୀ ଅଟେ? ଆନ୍ସର ହେବ ଆପଣଙ୍କର କନ୍ଧମାଳ ଜିଲ୍ଲା। ମନେ ରଖନ୍ତୁ, କନ୍ଧମାଳ ଜିଲ୍ଲା ପିଲାମାନେ ହଳଦୀ ଉତ୍ପାଦନରେ ଆମ ଓଡ଼ିଶାର ଅଗ୍ରଣୀ ଜିଲ୍ଲା ଅଟେ। ମନେ ରହିଲା ପିଲାମାନେ? ଓଡ଼ିଶାର ହଳଦୀ ଉତ୍ପାଦନରେ ଅଗ୍ରଣୀ ଜିଲ୍ଲାଟି ହେଉଛି କନ୍ଧମାଳ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ କବିଙ୍କୁ କବିଚନ୍ଦ୍ର କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁ କବିଙ୍କୁ କବିଚନ୍ଦ୍ର କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର କାଲିଚରଣ ପଟ୍ଟନାୟକ। କାଲିଚରଣ ପଟ୍ଟନାୟକକୁ ପିଲାମାନେ କବିଚନ୍ଦ୍ର କୁହାଯାଇଥାଏ। କବିଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 122 ନମ୍ବର କ୍ୱେଶ୍ଚେନ୍, ପଞ୍ଚତନ୍ତ୍ର କାହା ଦ୍ୱାରା ଲେଖାଯାଇଥିଲା? ପଞ୍ଚତନ୍ତ୍ର ପିଲାମାନେ କାହା ଦ୍ୱାରା ଲେଖାଯାଇଥିଲା? ଆନ୍ସର ହେବ ଆପଣଙ୍କର ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛନ୍ତି ପିଲାମାନେ ଆପଣଙ୍କର ପଞ୍ଚତନ୍ତ୍ରର ଲେଖକ। ମନେ ରହିଲା? ପଞ୍ଚତନ୍ତ୍ର କାହା ଦ୍ୱାରା ଲେଖାଯାଇଥିଲା? ବିଷ୍ଣୁ ଶର୍ମା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ବାଲିଯାତ୍ରା ପର୍ବ କେଉଁ ଜିଲ୍ଲାରେ ପାଳନ କରାଯାଏ? ଆମ ଓଡ଼ିଶାରେ ପିଲାମାନେ ବାଲିଯାତ୍ରା ପର୍ବଟିକୁ କେଉଁ ଜିଲ୍ଲାରେ ପାଳନ କରାଯାଏ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆନ୍ସର ହେବ ଏହାର କଟକ ଜିଲ୍ଲାରେ। ଆମ ଓଡ଼ିଶାର କଟକ ଜିଲ୍ଲାରେ ପିଲାମାନେ ବାଲିଯାତ୍ରା ପର୍ବକୁ ପାଳନ କରାଯାଏ। ଏକ୍ସଟ୍ରା କ୍ୱେଶ୍ଚେନକୁ ମନେ ରଖନ୍ତୁ, ଏହା ପିଲାମାନେ ମହାନଦୀ କୂଳରେ ପାଳନ କରାଯାଏ। ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ୍ ପଚାରିବ, ବାଲିଯାତ୍ରା ପର୍ବଟି ଆମ ଓଡ଼ିଶାର କେଉଁ ନଦୀ କୂଳରେ ପାଳନ କରାଯାଏ? ଆନ୍ସର କରିବେ ମହାନଦୀ କୂଳରେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ନବକଲେବର ପର୍ବ କେଉଁ ମନ୍ଦିର ସହିତ ଜଡ଼ିତ? ଧ୍ୟାନ ଦିଅ ପିଲାମାନେ, ନବକଲେବର ପର୍ବଟି କେଉଁ ମନ୍ଦିର ସହିତ ଜଡ଼ିତ? ଆନ୍ସର କରିବେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ହେଉଛି ନବକଲେବର ପର୍ବ। ମନେ ରହିଲା? ନବକଲେବର ପର୍ବ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଏହି ସମୟରେ ଠାକୁରଙ୍କ ନୂତନ ବିଗ୍ରହ ନିର୍ମାଣ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଧ୍ୟାନ ଦିଅ ପିଲାମାନେ, most important, very very important question. ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଆନ୍ସର ହେବ ଆପଣଙ୍କର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ପିଲାମାନେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ମନେ ରହିଲା? ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ନଦୀ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ? ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଧ୍ୟାନ ଦିଅନ୍ତୁ, କେଉଁ ନଦୀ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ? ଆନ୍ସର ହେବ ଆପଣଙ୍କର ମହାନଦୀ। ମହାନଦୀଟି ପିଲାମାନେ ଆମ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ। ତାହେଲେ କେଉଁଠାରୁ ଉତ୍ପତ୍ତି ହେଇଛି? ମନେ ରଖନ୍ତୁ, ମହାନଦୀ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ, ଏହା ଛତିଶଗଡ଼ରୁ ଉତ୍ପତ୍ତି ହୋଇଛି। ମନେ ରଖନ୍ତୁ, ମହାନଦୀ ଆମ ଓଡ଼ିଶାରୁ ଉତ୍ପତ୍ତି ହୋଇନାହିଁ, ଏହା ପିଲାମାନେ ଛତିଶଗଡ଼ରୁ ଉତ୍ପତ୍ତି ହୋଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଏକଦମ ସିଲେକ୍ଟିଭ କ୍ୱେଶ୍ଚେନ୍। ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଆନ୍ସର ହେବ ଆପଣଙ୍କର ମହରି। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ମହରି ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମୁକ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁଠାରେ ଦେଖାଯାଏ? ମୁକ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁଠାରେ ଦେଖାଯାଏ? ଆନ୍ସର ହେବ ଆପଣଙ୍କର ଭୁବନେଶ୍ୱର ଠାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁକ୍ତେଶ୍ୱର ମନ୍ଦିରଟି ଆମ ଓଡ଼ିଶାର ଭୁବନେଶ୍ୱର ଠାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୋଇଥାଏ? ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୋଇଥାଏ? ଆନ୍ସର ହେବ ଆପଣଙ୍କର ମାଘ ପୂର୍ଣ୍ଣିମାରେ। ମନେ ରଖନ୍ତୁ, ମାଘ ପୂର୍ଣ୍ଣିମାରେ ପ୍ରସିଦ୍ଧ ଜୋରନ୍ଦା ମେଳାଟି ଅନୁଷ୍ଠିତ ହୋଇଥାଏ। ତାପରେ ଦେଖ, ଏହି କ୍ୱେଶ୍ଚେନ୍ ରିଲେଟେଡ୍ ପିଲାମାନେ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମନେ ରଖ। ଜୋରନ୍ଦା ମେଳା ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ମହିମା ଧର୍ମର ପ୍ରମୁଖ ତୀର୍ଥସ୍ଥାନ ଜୋରନ୍ଦା ଠାରେ ପାଳନ କରାଯାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଯାଜପୁର ଜିଲ୍ଲାର ଲଳିତଗିରି ଓ ରତ୍ନଗିରି ଓ ଉଦୟଗିରି କେଉଁ ଧର୍ମ ସହିତ ସଂଯୁକ୍ତ ଅଟେ? କ୍ୱେଶ୍ଚେନ୍କୁ ଭଲ ଭାବରେ ବୁଝନ୍ତୁ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଓ ଉଦୟଗିରି କେଉଁ ଧର୍ମ ସହିତ ସଂଯୁକ୍ତ ଅଟେ? ଆନ୍ସର ହେବ ଆପଣଙ୍କର ବୌଦ୍ଧ ଧର୍ମ ସହିତ ସଂଯୁକ୍ତ ଅଟେ। ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଓଡ଼ିଶାର ପ୍ରମୁଖ ବୌଦ୍ଧ କୀର୍ତ୍ତିରାଜି ଅଟେ। ପିଲାମାନେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? Most important, very very important question. Cuttack ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥଟି ଯାଇଛି? ଆନ୍ସର ହେବ ଆପଣଙ୍କର NH 16। ପିଲାମାନେ ମନେ ରଖନ୍ତୁ, ଆପଣଙ୍କର କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? ଆନ୍ସର କରିବେ NH 16। ଏଠାରେ ପିଲାମାନେ ଆଉ ଗୋଟେ କଥା ମନେ ରଖ, ଏହାର ପୁରୁଣା ନାମଟି କ'ଣ ଥିଲା? ପୁରୁଣା ନାମ ଥିଲା NH 5। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ ରାଜପଥ 16, NH 16 ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ସୂର୍ଯ୍ୟ ଗୋଟିଏ କ'ଣ ଅଟେ? ସୂର୍ଯ୍ୟ ଗୋଟିଏ କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ନକ୍ଷତ୍ର ଅଟେ। ସହଜରେ ମନେ ରଖିବେ, ସୂର୍ଯ୍ୟ ଗୋଟିଏ କ'ଣ ଅଟେ? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ? ଆମ ଓଡ଼ିଶାର ପିଲାମାନେ କେଉଁଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ? ଆନ୍ସର ହେବ ଆପଣଙ୍କର ପିଲାମାନେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଓଡ଼ିଶାର ଏକମାତ୍ର ସ୍ଥାନ ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ମନେ ରଖନ୍ତୁ, ଦାରିଙ୍ଗବାଡ଼ି ଓଡ଼ିଶାର ଏକମାତ୍ର ସ୍ଥାନ ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଏହା ପାହାଡ଼ ଉପରେ ଥିବାରୁ ସେଠାରେ ତାପମାତ୍ରା ଅନ୍ୟ ସହର ତୁଳନାରେ କମ୍ ରହିଥାଏ। ସେଥିପାଇଁ ଆପଣଙ୍କର ଗରମ କମ୍ ଅନୁଭୂତ ହୋଇଥାଏ।
ଏହା ପିଲାମାନେ ପାହାଡ଼ ଉପରେ ଥିବାରୁ ସେଠାରେ ତାପମାତ୍ରା ଅନ୍ୟ ସହର ତୁଳନାରେ କମ ହୋଇଥାଏ। ସେଥିପାଇଁ ପିଲାମାନେ ଦାରିଙ୍ଗବାଡ଼ି ଠାରେ ଗରମ ଅନୁଭୂତ ହୁଏ ନାହିଁ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସରକାରଙ୍କ ସୁଭଦ୍ରା ଯୋଜନା କାହାକୁ ଦିଆଯାଇଛି? ସମସ୍ତେ ଜାଣିଛନ୍ତି ସରକାରଙ୍କ ସୁଭଦ୍ରା ଯୋଜନା କାହାକୁ ଦିଆଯାଇଛି। ଆନ୍ସର ହେବ ମହିଳାମାନଙ୍କୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୁରେନ୍ଦ୍ର ସାଇଙ୍କ ଘର କେଉଁଠି? Most important, very very important question. Surendra ସାଇଙ୍କ ଘରଟି କେଉଁଠି? ଆନ୍ସର ହେବ ପିଲାମାନେ ସମ୍ବଲପୁର ଜିଲ୍ଲାରେ। ମନେ ରଖନ୍ତୁ, ସୁରେନ୍ଦ୍ର ସାଇଙ୍କ ଘରଟି ହେଉଛି ସମ୍ବଲପୁର ଜିଲ୍ଲାରେ। ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମ। ମନେ ରଖନ୍ତୁ, ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମ। ମନେ ରହିଲା ପିଲାମାନେ? ସବୁ କିଛି ମୁଁ ଆପଣଙ୍କୁ କ୍ଲିୟର ଭାବରେ ପଢେଇ ଦେବି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ପିଲାମାନେ ଏହି କ୍ଲାସରେ ଆପଣମାନେ ଜାଣିପାରିବେ। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖନ୍ତୁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ମାଛର ଗାଲିସି ଆମ ଶରୀରର କେଉଁ ଅଙ୍ଗ ସହିତ ତୁଳନୀୟ ଅଟେ? ଧ୍ୟାନ ଦିଅ ପିଲାମାନେ, ମାଛର ଗାଲିସି ଆମ ଶରୀରର କେଉଁ ଅଙ୍ଗ ସହିତ ତୁଳନୀୟ ଅଟେ? ଆନ୍ସର ହେବ ପିଲାମାନେ ଫୁସଫୁସ। ମାଛ ଗାଲିସି ସାହାଯ୍ୟରେ ପାଣିରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ, ଯାହା ମନୁଷ୍ୟ ଶରୀରର ଫୁସଫୁସ ଦ୍ୱାରା ବାୟୁରୁ ଅମ୍ଳଜାନ ଗ୍ରହଣ କରିବା ସହିତ ସମାନ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ବ୍ରିଥାଲାଇଜର ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ ତତ୍କ୍ଷଣାତ୍ କିପରି ଜାଣି ହୋଇଥାଏ? ଆନ୍ସର ହେବ ଆପଣଙ୍କର ଲୋକର ନିଶ୍ୱାସ ପ୍ରଶ୍ୱାସରୁ ଜଣା ପଡ଼ିଥାଏ। ବ୍ରିଥାଲାଇଜର ଯନ୍ତ୍ର ନିଶ୍ୱାସରୁ ବାହାରୁଥିବା ବାଷ୍ପରେ ଥିବା ଆଲକୋହଲର ପରିମାଣକୁ ମାପିଥାଏ ପିଲାମାନେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ଧ୍ୟାନ ଦିଅ। କେଉଁ ନାମରେ କଟକ ପ୍ରସିଦ୍ଧ ଅଟେ? ଧ୍ୟାନ ଦିଅ ପିଲାମାନେ, କେଉଁ ନାମରେ କଟକ ପ୍ରସିଦ୍ଧ ଅଟେ? ଆନ୍ସର ହେବ ଆପଣଙ୍କର ମିଲେନିୟମ ସିଟି, ସିଲଭର ସିଟି। ମନେ ରଖନ୍ତୁ, ଆମ ଓଡ଼ିଶାର କଟକ ସହରଟି କେଉଁ ନାମରେ ପ୍ରସିଦ୍ଧ ଅଟେ? ମିଲିନିୟମ ସିଟି, ସିଲଭର ସିଟି। ମନେ ରହିଲା? କଟକ ସହରକୁ ହଜାର ବର୍ଷର ସହର ବା ମିଲିନିୟମ ସିଟି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି ପିଲାମାନେ? ଆମ ଓଡ଼ିଶାରେ ପିଲାମାନେ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି? ଆନ୍ସର ହେବ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13ଟି ବିଧାନସଭା ଆସନ ସଂଖ୍ୟା ରହିଛି ପିଲାମାନେ। ଧ୍ୟାନ ଦିଅନ୍ତୁ, ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଅଛି? ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ସର୍ବାଧିକ ବିଧାନସଭା ଆସନ ରହିଛି। କେତୋଟି ଅଛି ପିଲାମାନେ? 13ଟି ବିଧାନସଭା ଆସନ ଅଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭୀମ ଭୋଇ କେଉଁ ସମ୍ପ୍ରଦାୟର ଅଟନ୍ତି? ଭୀମ ଭୋଇ କେଉଁ ସମ୍ପ୍ରଦାୟର ଅଟନ୍ତି? ଆନ୍ସର ହେବ ଆପଣଙ୍କର ହରିଜନ ପିଲାମାନେ। ଭୀମ ଭୋଇ ଜଣେ ପ୍ରସିଦ୍ଧ ସନ୍ଥ କବି ଥିଲେ ଏବଂ ସେ ହରିଜନ ସମ୍ପ୍ରଦାୟର ଥିଲେ ପିଲାମାନେ। ମନେ ରହିଲା? ତାଙ୍କୁ ପିଲାମାନେ ସନ୍ଥ କବି କୁହାଯାଏ। ମନେ ରଖନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ, ସନ୍ଥ କବି କାହାକୁ କୁହାଯାଏ? ଆନ୍ସର କରିବେ ଭୀମ ଭୋଇ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେନ୍ଦୁଝର ଘଟଗାଁ କାହିଁକି ପ୍ରସିଦ୍ଧ? ଧ୍ୟାନ ଦିଅ ପିଲାମାନେ, କେନ୍ଦୁଝର ଘଟଗାଁ କାହିଁକି ପ୍ରସିଦ୍ଧ? ଆନ୍ସର ହେବ ଆପଣଙ୍କର ତାରିଣୀ ମା ପୂଜା ପାଇଁ। ମା ତାରିଣୀଙ୍କ ପୂଜା ପାଇଁ କେନ୍ଦୁଝର ଘଟଗାଁ ପିଲାମାନେ ପ୍ରସିଦ୍ଧ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାଷା ଆଧାରରେ ଓଡ଼ିଶା କେବେ ଏକ ପ୍ରଦେଶ ହୋଇଥିଲା? ଭାଷା ଆଧାରରେ ଓଡ଼ିଶା କେବେ ଏକ ପ୍ରଦେଶ ହୋଇଥିଲା? ଆନ୍ସର ହେବ ଆପଣଙ୍କର 1 ଏପ୍ରିଲ 1936 ମସିହାରେ। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ଆନ୍ସର ହେବ ଆପଣଙ୍କର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆଉ ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାଦେଶ ଅଛି?
ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ଆନ୍ସର ହେବ ଆପଣଙ୍କର ସାତଟି ମହାଦେଶ ଅଛି। ମନେ ରଖନ୍ତୁ, ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। ସେହି ସାତଟି ମହାଦେଶକୁ ଆମେ କ୍ଲିୟର ଭାବରେ ମନେ ରଖିବା। ପ୍ରଥମଟା ହେଉଛି ଏସିଆ ମହାଦେଶ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ପିଲାମାନେ, ମନେ ରହିଲା? ପିଲାମାନେ, ଆମ ପୃଥିବୀରେ ପିଲାମାନେ ମୋଟ ସାତଟି ମହାଦେଶ ଅଛି, ଯାହାକୁ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଜଣେଇ ଦେଇଛି। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ରାଜା ହରିଶ୍ଚନ୍ଦ୍ର। ମନେ ରଖନ୍ତୁ, ଭାରତର ପ୍ରଥମ ଚଳଚ୍ଚିତ୍ରର ନାମଟି ହେଉଛି ରାଜା ହରିଶ୍ଚନ୍ଦ୍ର, ଯାହା 1913 ମସିହାରେ ଦାଦା ସାହେବ ଫାଲକେଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଧ୍ୟାନ ଦିଅ ପିଲାମାନେ, ଏହି ଯୋଉ ଆପଣଙ୍କର ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ରଟି କାହା ଦ୍ୱାରା ନିର୍ମିତ ହୋଇଥିଲା ପିଲାମାନେ? ମନେ ରଖନ୍ତୁ, ଦାଦା ସାହେବ ଫାଲକେଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ୍ ପଚାରିଦେବ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ବୃହତ୍ତମ ନାଗରିକ ପୁରସ୍କାର କେଉଁଟା? ଆମ ଭାରତର ପିଲାମାନେ ବୃହତ୍ତମ ନାଗରିକ ପୁରସ୍କାରଟି କେଉଁଟା? ଆନ୍ସର ହେବ ଆପଣଙ୍କର ଭାରତ ରତ୍ନ। ଭାରତର ବୃହତ୍ତମ ନାଗରିକ ପୁରସ୍କାରଟି ହେଉଛି ଭାରତ ରତ୍ନ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଉଚ୍ଚତମ ପର୍ବତ ଶିଖରର ନାମଟି କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଭାରତର ଉଚ୍ଚତମ ପର୍ବତ ଶିଖରର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର କେଟୁ ମାଉଣ୍ଟେନ। କେଟୁ ହେଉଛି ଭାରତର ସର୍ବୋଚ୍ଚ ଶିଖର ଏବଂ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର। ଧ୍ୟାନ ଦିଅନ୍ତୁ, କ୍ଲିୟର ଭାବରେ ମନେ ରଖନ୍ତୁ, କେଟୁ ହେଉଛି ଭାରତର ସର୍ବୋଚ୍ଚ ଶିଖର ପିଲାମାନେ ଏବଂ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର ମଧ୍ୟ ହେଉଛି ଆପଣଙ୍କର କେଟୁ ମାଉଣ୍ଟେନ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଭାରତର ସମ୍ବିଧାନ ପିଲାମାନେ କେବେ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର ହେବ ଆପଣଙ୍କର 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଇଥାଏ। ମନେ ରଖ ପିଲାମାନେ, 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଯାହାକୁ ଗଣତନ୍ତ୍ର ଦିବସ ଭାବରେ ପିଲାମାନେ ପାଳନ କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସମ୍ବିଧାନର ଜନକ କିଏ? ଧ୍ୟାନ ଦିଅ ପିଲାମାନେ, ଭାରତର ସମ୍ବିଧାନର ଜନକ କିଏ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରକୁ ଭାରତୀୟ ସମ୍ବିଧାନର ପ୍ରମୁଖ ସ୍ଥପତି ଭାବରେ ବିବେଚନା କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ ଅଟେ? ଆମ ଭାରତର ପିଲାମାନେ ସବୁଠାରୁ ବଡ଼ ସହରର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ମୁମ୍ବାଇ ସହର। ମନେ ରଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର। ମନେ ରଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚେନକୁ ମୁଁ ବାରମ୍ବାର ରିପିଟ କରୁଛି, ଯାହା ଦ୍ୱାରା ଆପଣଙ୍କର ମାଇଣ୍ଡରେ ପୁରା ସେଟଅପ୍ ହେଇଯିବ ଆଉ କେବେ ବି ଆପଣମାନେ ଭୁଲି ପାରିବେ ନାହିଁ। ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଆମ ଭାରତର ପିଲାମାନେ ସବୁଠାରୁ ବଡ଼ ରାଜ୍ୟଟି କେଉଁଟା? ଆନ୍ସର ହେବ ଆପଣଙ୍କର ରାଜସ୍ଥାନ ରାଜ୍ୟ। ଆୟତନ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ। ମନେ ରଖନ୍ତୁ, ଆୟତନ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଭାରତର ସବୁଠାରୁ ପିଲାମାନେ ବଡ଼ ରାଜ୍ୟ। ଆଚ୍ଛା ପିଲାମାନେ, ତାହେଲେ ଆୟତନ ଦୃଷ୍ଟିରୁ ଆମ ଭାରତର ସବୁଠାରୁ ଛୋଟ ରାଜ୍ୟଟି କେଉଁଟା? ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭାରତର ସବୁଠାରୁ ବଡ଼ ରାଜ୍ୟଟି ହେଉଛି ରାଜସ୍ଥାନ ରାଜ୍ୟ, ଛୋଟ ରାଜ୍ୟଟି କେଉଁଟା ମୋତେ ନିହାତି ଭାବରେ ଜଣାଇବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ଏହି କ୍ୱେଶ୍ଚେନ୍ଟି ପିଲାମାନେ ଆପଣଙ୍କର ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ଆନ୍ସର ହେବ ଆପଣଙ୍କର ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଟାଇମରେ ଆମ ଭାରତରେ ପିଲାମାନେ ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଆମ ଭାରତର ପିଲାମାନେ ସବୁଠାରୁ ଲମ୍ବା ନଦୀର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ଗଙ୍ଗା ନଦୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ପବିତ୍ର ନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର କୁତୁବ ମିନାର। କୁତୁବ ମିନାର ହେଉଛି ଦିଲ୍ଲୀରେ ଅବସ୍ଥିତ ଏକ ଉଚ୍ଚ ମିନାର ଏବଂ ଏହା ଭାରତର ସବୁଠାରୁ ଉଚ୍ଚ ଇଟା ନିର୍ମିତ ମିନାର ଅଟେ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଲମ୍ବା ବନ୍ଧର ନାମ କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଆମ ଭାରତର ପିଲାମାନେ ସବୁଠାରୁ ଲମ୍ବା ବନ୍ଧର ନାମଟି କ'ଣ ଅଟେ? ଆପଣମାନେ ସମସ୍ତେ ଜାଣିଛନ୍ତି। ଆନ୍ସର ହେବ ଏହାର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଯାହା ଆମ ଭାରତର ପିଲାମାନେ ସବୁଠାରୁ ଲମ୍ବା ବନ୍ଧ ଅଟେ। ତାପରେ ଦେଖ, ଏକ୍ସଟ୍ରା କ୍ୱେଶ୍ଚେନକୁ ମନେ ରଖ, ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ହେଉଛି ବିଶ୍ୱର ଦୀର୍ଘତମ ମାଟି ବନ୍ଧ ମଧ୍ୟରୁ ଅନ୍ୟତମ ପିଲାମାନେ। ମନେ ରହିଲା? କେଉଁ ନଦୀ ଉପରେ ନିର୍ମିତ ଆପଣଙ୍କର ହୀରାକୁଦ ବନ୍ଧଟି? ଏହାକୁ ମଧ୍ୟ ମନେ ରଖନ୍ତୁ, ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧଟି। କ୍ଲିୟର ପିଲାମାନେ? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ ଅଟେ? ଭାରତର ପିଲାମାନେ ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ଷ୍ଟାଚ୍ୟୁ ଅଫ ୟୁନିଟି। ଗୁଜୁରାଟରେ ଥିବା ଷ୍ଟାଚ୍ୟୁ ଅଫ ୟୁନିଟି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ମୂର୍ତ୍ତି ଏବଂ ଏହା ବିଶ୍ୱର ସବୁଠାରୁ ଉଚ୍ଚ ମୂର୍ତ୍ତି ଅଟେ ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ମାଉଣ୍ଟ ଏଭରେଷ୍ଟକୁ ଚଢିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଆନ୍ସର ହେବ ଆପଣଙ୍କର ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ 1984 ମସିହାରେ ମାଉଣ୍ଟ ଏଭରେଷ୍ଟ ଶିଖର ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା ଥିଲେ। ଆପଣଙ୍କୁ ପିଲାମାନେ ଏମିତି ବି କ୍ୱେଶ୍ଚେନ୍ ପଚାରିଦେବ, ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟକୁ କେବେ ଆରୋହଣ କରିଥିଲେ? ଆନ୍ସର କରିବେ 1984 ମସିହାରେ। କ୍ଲିୟର ପିଲାମାନେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚେନକୁ ମଧ୍ୟ କ୍ଲିୟର ଭାବରେ ଜଣେଇ ଦେଉଛି, ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ହୋଇଥିଲେ? ଆନ୍ସର ହେବ ଆପଣଙ୍କର କିରଣ ବେଦୀ। କିରଣ ବେଦୀ 1972 ମସିହାରେ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ହୋଇଥିଲେ। କେବେ ହୋଇଥିଲେ କିରଣ ବେଦୀ ପିଲାମାନେ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର? ଏହାକୁ ମନେ ରଖନ୍ତୁ, 1972 ମସିହାରେ କିରଣ ବେଦୀ ପିଲାମାନେ ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର ହୋଇଥିଲେ 1972 ମସିହାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହି କ୍ୱେଶ୍ଚେନଟି ମଧ୍ୟ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି ପିଲାମାନେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର ହେବ ଆପଣଙ୍କର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ 1966 ମସିହାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଧ୍ୟାନ ଦିଅନ୍ତୁ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। କେବେ ପିଲାମାନେ ଦାୟିତ୍ୱ ଗ୍ରହଣ କରିଥିଲେ? 1966 ମସିହାରେ। କ୍ଲିୟର? ମନେ ରହୁଛି? ବଢିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ? ନିହାତି ଭାବରେ ଆପଣଙ୍କୁ ବଢିଆ ଲାଗୁଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗୁଛି, ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଏବଂ ପଢେଇବା ଷ୍ଟାଇଲ ଯଦି ଆପଣଙ୍କୁ ପିଲାମାନେ ବଢିଆ ଲାଗୁଛି, ଆପଣଙ୍କୁ ଏତିକି କହିବି, ଗୋଟେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଠିକ ଅଛି? ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ପାଇଁ ମୁଁ ବହୁତ ସାରା ମେହନତ କରୁଛି ଏମିତି ହିଁ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ଠିକ ଅଛି? ଆଗକୁ ବଢିବା ପିଲାମାନେ 161 ନମ୍ବର କ୍ୱେଶ୍ଚନକୁ। ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? ଧ୍ୟାନ ଦିଅନ୍ତୁ, ଭାରତର ପ୍ରଥମ ମହାକାଶ ଯାତ୍ରୀ ହେଉଛନ୍ତି ରାକେଶ ଶର୍ମା। ଧ୍ୟାନ ଦିଅ ପିଲାମାନେ, ରାକେଶ ଶର୍ମା 1984 ମସିହାରେ ସୋଭିଏତ ୟୁନିୟନର ସୋୟୁଜ ଟି-11 ମିଶନରେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ ଥିଲେ ପିଲାମାନେ। ମନେ ରଖନ୍ତୁ, ରାକେଶ ଶର୍ମା ପିଲାମାନେ 1984 ମସିହାରେ ସୋଭିଏତ ୟୁନିୟନର ସୋୟୁଜ ଟି-11 ମିଶନରେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଭାରତୀୟ ଥିଲେ ରାକେଶ ଶର୍ମା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ ଜନସଂଖ୍ୟା ଅଛନ୍ତି? ଧ୍ୟାନ ଦିଅ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ ଜନସଂଖ୍ୟା ବାସ କରୁଛନ୍ତି? ଆନ୍ସର ହେବ ପିଲାମାନେ ସିକିମ ରାଜ୍ୟରେ। 2011 ଜନଗଣନା ଅନୁଯାୟୀ ସିକିମ ହେଉଛି ଭାରତର ସବୁଠାରୁ କମ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ଆପଣଙ୍କର 163 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମଟି କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଆମ ଭାରତର ପିଲାମାନେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମଟି କ'ଣ ଅଟେ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ ଆପଣଙ୍କର କିଷାନ କନ୍ୟା। ଆମ ଭାରତର ପିଲାମାନେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରଟି ହେଉଛି କିଷାନ କନ୍ୟା। ଏକ୍ସଟ୍ରା କ୍ୱେଶ୍ଚେନ୍କୁ ପିଲାମାନେ ମନେ ରଖ, କିଷାନ କନ୍ୟା 1937 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ଏହା ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ରଙ୍ଗୀନ ଚଳଚ୍ଚିତ୍ର ଥିଲା। ପିଲାମାନେ, କେବେ ପିଲାମାନେ କିଷାନ କନ୍ୟା ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା? 1937 ମସିହାରେ। ଏହା ହେଉଛି ଆମ ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କିଷାନ କନ୍ୟା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ଗୀତର ନାମଟି କ'ଣ ଅଟେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତର ଜାତୀୟ ଗୀତର ନାମଟି କ'ଣ ଅଟେ? ଆନ୍ସର ହେବ ବନ୍ଦେ ମାତରମ୍। ମନେ ରଖ ପିଲାମାନେ, ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ, ଯାହା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଅଟେ। ଏହାକୁ କିଏ ରଚନା କରିଛନ୍ତି, ଏହାକୁ ମଧ୍ୟ କ୍ଲିୟର ଭାବରେ ମନେ ରଖନ୍ତୁ। ବନ୍ଦେ ମାତରମକୁ ପିଲାମାନେ କିଏ ରଚନା କରିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ। ତାପରେ ଦେଖ, ଜନଗଣ ମନ ହେଉଛି ଜାତୀୟ ସଙ୍ଗୀତ। ଧ୍ୟାନ ଦିଅ ପିଲାମାନେ, ଆମ ଭାରତର ଜାତୀୟ ଗୀତଟି ହେଉଛି ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତଟି ହେଉଛି ଜନଗଣ ମନ। କ୍ଲିୟର ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ପିଲାମାନେ, ଆମ ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଆନ୍ସର ହେବ ପିଲାମାନେ, ତିନିଟି ରଙ୍ଗ ଅଛି। ତାହା ପିଲାମାନେ କ'ଣ କ'ଣ? ଧ୍ୟାନ ଦିଅନ୍ତୁ। ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ, କେଶରୀ, ଧଳା, ସବୁଜ। ମଝିରେ ଥିବା ଅଶୋକ ଚକ୍ରଟି ନୀଳ ରଙ୍ଗର ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ ଅଟେ? ଆମ ଓଡ଼ିଶା ପିଲାମାନେ ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ ଅଟେ? ଆନ୍ସର ହେବ ଆପଣଙ୍କର ପୂର୍ବ ଉପକୂଳ। ଓଡ଼ିଶା ଭାରତର ପୂର୍ବ ଉପକୂଳରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ମନେ ରଖ ପିଲାମାନେ, ଓଡ଼ିଶା ଭାରତର ପୂର୍ବ ଉପକୂଳରେ ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ହାଇକୋର୍ଟ ଓଡ଼ିଶା ରାଜ୍ୟର କେଉଁ ଅଞ୍ଚଳରେ ଅବସ୍ଥିତ? ଆମ ଓଡ଼ିଶାର ହାଇକୋର୍ଟ ପିଲାମାନେ ଓଡ଼ିଶା ରାଜ୍ୟର କେଉଁ ଅଞ୍ଚଳରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର, ସମସ୍ତେ ଜାଣିଛନ୍ତି, କଟକ ଠାରେ ଆମ ଓଡ଼ିଶାର ହାଇକୋର୍ଟଟି ଅବସ୍ଥିତ। ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କଟକ ଠାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ସୌର ଜଗତରେ କେତୋଟି ଗ୍ରହ ଅଛି? ଆନ୍ସର ହେବ ଆଠଟି ଗ୍ରହ ଅଛି। ସୌର ଜଗତରେ କେତୋଟି ଗ୍ରହ ଅଛି? ଆଠଟି ଗ୍ରହ ଅଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ରାମସର ସ୍ଥଳ ଅଛି? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଶାରେ କେତୋଟି ରାମସର ସ୍ଥଳ ଅଛି? ଆନ୍ସର ହେବ ଆପଣଙ୍କର ଛଅଟି ରାମସର ସ୍ଥଳ ଅଛି ଆମ ଓଡ଼ିଶାରେ। ସେଇଟା କ'ଣ କ'ଣ, ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟରେ ମେନସନ କରନ୍ତୁ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 170 ନମ୍ବର କ୍ୱେଶ୍ଚେନ୍, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ପିଲାମାନେ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? ଆନ୍ସର ହେବ ଆପଣଙ୍କର ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 171 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ଚନ୍ଦ୍ର ମିଶନର ନାମ କ'ଣ? ଭାରତର ପ୍ରଥମ ଚନ୍ଦ୍ର ମିଶନର ନାମଟି କ'ଣ ଅଟେ? ଆନ୍ସର ହେବ ଆପଣଙ୍କର ଚନ୍ଦ୍ରୟାନ। ସହଜରେ ମନେ ରଖିବେ, ଭାରତର ପ୍ରଥମ ଚନ୍ଦ୍ର ମିଶନର ନାମଟି ହେଉଛି ଚନ୍ଦ୍ରୟାନ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଆମ ଭାରତର ଜାତୀୟ ସଙ୍ଗୀତକୁ ପିଲାମାନେ କିଏ ଲେଖିଥିଲେ? ଆନ୍ସର ହେବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ଏହି କ୍ୱେଶ୍ଚେନ୍ଟି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି। ଭାରତର ଜାତୀୟ ସଙ୍ଗୀତକୁ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ ଅଟନ୍ତି? ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ ଅଟନ୍ତି? ଆନ୍ସର ହେବ ଆପଣଙ୍କର ଡିଜିପି। ଡିଜିପି ହେଉଛନ୍ତି ପିଲାମାନେ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ଅଟନ୍ତି। ଆଚ୍ଛା ପିଲାମାନେ, ଡିଜିପିର ଫୁଲ ଫର୍ମଟି କ'ଣ? ମନେ ରଖନ୍ତୁ, ଡିଜିପିର ଫୁଲ ଫର୍ମଟି ହେଉଛି ଡାଇରେକ୍ଟର ଜେନେରାଲ ଅଫ ପୁଲିସ। ମନେ ରଖନ୍ତୁ, ଡିଜିପିର ଫୁଲ ଫର୍ମଟି ହେଉଛି Director General of Police. Clear? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ପୋଲିସ କେଉଁ ବିଭାଗ ଅଧୀନରେ ଆସିଥାଏ? ଓଡ଼ିଶା ପୋଲିସ ପିଲାମାନେ କେଉଁ ବିଭାଗ ଅଧୀନରେ ଆସିଥାଏ? ଆନ୍ସର ହେବ ଆପଣଙ୍କର ଗୃହ ମନ୍ତ୍ରାଳୟ। ଓଡ଼ିଶା ପୋଲିସ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ପୋଲିସ କେବେ ଗଠିତ ହୋଇଥିଲା? ଧ୍ୟାନ ଦିଅ ପିଲାମାନେ, ଏହି କ୍ୱେଶ୍ଚେନ୍ଟି ଆପଣଙ୍କର ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି।
ମନେ ରଖନ୍ତୁ କ୍ଲିୟର ଭାବରେ, ଆନ୍ସର ହେବ ଆପଣଙ୍କର 1936 ମସିହାରେ। ଓଡ଼ିଶା ପୋଲିସ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେବା ପରେ ସ୍ଥାପିତ ହୋଇଥିଲା। ମନେ ରଖ ପିଲାମାନେ, ଓଡ଼ିଶା ପୋଲିସ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା ପରେ ସ୍ଥାପିତ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟଟି କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର କଟକ ଠାରେ। ମନେ ରଖନ୍ତୁ, ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟଟି ହେଉଛି କଟକ ଠାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶା ପୋଲିସର ଅଧିନିମ୍ନ ପଦ କାହାକୁ କୁହାଯାଏ? ଧ୍ୟାନ ଦିଅନ୍ତୁ, ଓଡ଼ିଶା ପୋଲିସର ଅଧିନିମ୍ନ ପଦ କାହାକୁ କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ହେଡ କନେଷ୍ଟବଳ। ମନେ ରଖ ପିଲାମାନେ, ଓଡ଼ିଶା ପୋଲିସର ହେଡ କନେଷ୍ଟବଳକୁ ଅଧିନିମ୍ନ ପଦ କୁହାଯାଇଥାଏ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତରେ ପୋଲିସ ସାହାଯ୍ୟ ପାଇଁ ଆପତକାଳୀନ ନମ୍ବରଟି କ'ଣ ଅଟେ? ମନେ ରଖନ୍ତୁ, ଆନ୍ସର ହେବ ଏହାର 100। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତରେ ପୋଲିସ ସାହାଯ୍ୟ ପାଇଁ ଆପତକାଳୀନ ନମ୍ବରଟି ହେଉଛି 100 ପିଲାମାନେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ଅଛି? ଆମ ଓଡ଼ିଶାରେ ପିଲାମାନେ ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ଅଛି? ଆନ୍ସର ହେବ ଆପଣଙ୍କର 6798ଟି। ମନେ ରଖନ୍ତୁ, ଆମ ଓଡ଼ିଶାରେ ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6798ଟି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଦେଖ ପିଲାମାନେ, ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣେଇ ଦେଉଛି, ସାରଳା ଦାସଙ୍କୁ ଶୂଦ୍ରମୁନି ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ଶୂଦ୍ରମୁନି ହେଉଛନ୍ତି ସାରଳା ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଗାଳ୍ପିକଙ୍କ ନାମଟି କ'ଣ ଅଟେ? ଆମ ଓଡ଼ିଶାର ପିଲାମାନେ ପ୍ରଥମ ଗାଳ୍ପିକଙ୍କ ନାମଟି କ'ଣ ଅଟେ? ଆନ୍ସର ହେବ ଫକୀର ମୋହନ ସେନାପତି। ମନେ ରଖନ୍ତୁ, ଫକୀର ମୋହନ ସେନାପତି ଓଡ଼ିଶାର ପ୍ରଥମ ଗାଳ୍ପିକ ଭାବରେ ଜଣାଶୁଣା ଅଟନ୍ତି। ମନେ ରଖନ୍ତୁ, ଫକୀର ମୋହନ ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ଗାଳ୍ପିକ ଭାବରେ ଜଣାଶୁଣା ଅଟନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ରେବତୀ ଗଳ୍ପଟି କାହା ଦ୍ୱାରା ରଚିତ ହୋଇଥିଲା? ଧ୍ୟାନ ଦିଅନ୍ତୁ, ରେବତୀ ଗଳ୍ପଟି ପିଲାମାନେ କାହା ଦ୍ୱାରା ରଚିତ ହୋଇଥିଲା? ଆନ୍ସର ହେବ ଆପଣଙ୍କର ଫକୀର ମୋହନ ସେନାପତି। ମନେ ରଖନ୍ତୁ, ରେବତୀ ଗଳ୍ପଟିର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 184 ନମ୍ବର କ୍ୱେଶ୍ଚେନକୁ, ଓଡ଼ିଆ ଭାଗବତର ରଚୟିତା କିଏ? ଧ୍ୟାନ ଦିଅନ୍ତୁ, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ମନେ ରଖ ପିଲାମାନେ, most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, କଣା ମାମୁଁ ପୁସ୍ତକର ରଚୟିତା କିଏ? ଏହି କ୍ୱେଶ୍ଚେନଟି ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ most important, very very important. କଣା ମାମୁଁ ପୁସ୍ତକର ରଚୟିତା ହେଉଛନ୍ତି ପିଲାମାନେ ମନେ ରଖନ୍ତୁ, ଆନ୍ସର ହେବ ଏହାର ଲକ୍ଷ୍ମୀକାନ୍ତ ମହାପାତ୍ର। କଣା ମାମୁଁ ପୁସ୍ତକର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ତପସ୍ୱିନୀ ପୁସ୍ତକର ରଚୟିତା କିଏ? ଏହି କ୍ୱେଶ୍ଚେନଟି ପିଲାମାନେ ଆପଣଙ୍କର ହୋମଗାର୍ଡ ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ଆନ୍ସର ହେବ ଏହାର ଗଙ୍ଗାଧର ମେହେର। ତପସ୍ୱିନୀ ପୁସ୍ତକର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ଧ୍ୟାନ ଦିଅନ୍ତୁ, କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଇଥାଏ? ଆନ୍ସର ହେବ ଆପଣଙ୍କର ଡୁଡୁମା ୱାଟରଫଲ। କେଉଁଠାରେ ଅଛି ଡୁଡୁମା ୱାଟରଫଲଟି? କେଉଁଠାରେ ଅଛି ପିଲାମାନେ? ଆପଣଙ୍କର କୋରାପୁଟ ଜିଲ୍ଲାରେ, ଯାହାକୁ କଣ କୁହାଯାଇଥାଏ? ମତ୍ସ୍ୟ ତୀର୍ଥ ବୋଲି କୁହାଯାଇଥାଏ। ଧ୍ୟାନ ଦିଅନ୍ତୁ, ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଆମେ କ୍ଲିୟର ଭାବରେ ଡିସ୍କସନ କରିବା। ଡୁଡୁମା ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ, କାରଣ ଏହା ମାଛ ଧରାଳୀମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରତୀକରେ କେଉଁ ପ୍ରାଣୀ ମୂର୍ତ୍ତି ଦେଖିବାକୁ ମିଳିଥାଏ? ଆନ୍ସର ହେବ ଅଶ୍ୱ। ଓଡ଼ିଶାର ପ୍ରତୀକରେ ଅଶ୍ୱ ବା ଘୋଡ଼ା ମୂର୍ତ୍ତି ଦେଖିବାକୁ ମିଳିଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଛୋଟ ନଦୀର ନାମଟି କ'ଣ ଅଟେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ।
ଭାରତର ସବୁଠାରୁ ଛୋଟ ନଦୀଟିର ନାମଟି ହେଉଛି? ଏନ୍ସାର ହେବ ଆପଣଙ୍କର ଅରବରୀ। ମନେ ରଖନ୍ତୁ, ଭାରତର ସବୁଠାରୁ ଛୋଟ ନଦୀଟିର ନାମଟି ହେଉଛି ଅରବରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆମ ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମଟି କ'ଣ ଅଟେ? ଧ୍ୟାନ ଦିଅନ୍ତୁ, ଆମ ସୌର ଜଗତର ସବୁଠାରୁ ବଡ଼ ଗ୍ରହର ନାମଟି ହେଉଛି ବୃହସ୍ପତି। ମନେ ରଖନ୍ତୁ କ୍ଲିୟର ଭାବରେ, ବୃହସ୍ପତି ହେଉଛି ଆମ ସୌର ଜଗତର ସବୁଠାରୁ ବଡ଼ ଗ୍ରହ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତମ ଅଟେ? କେଉଁ ଗ୍ରହଟି ପିଲାମାନେ ସୂର୍ଯ୍ୟର ସବୁଠାରୁ ନିକଟତମ ଅଟେ? ଏନ୍ସାର ହେବ ଆପଣଙ୍କର ବୁଧ ଗ୍ରହ। ବୁଧ ଗ୍ରହଟି ପିଲାମାନେ ସୂର୍ଯ୍ୟର ସବୁଠାରୁ ନିକଟତମ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ପତାକାରେ କେତୋଟି ପ୍ରାଣୀ ଦେଖାଯାଆନ୍ତି? ଭାରତର ପିଲାମାନେ ଜାତୀୟ ପତାକାରେ କେତୋଟି ପ୍ରାଣୀ ଦେଖାଯାଆନ୍ତି? ଏନ୍ସାର ହେବ ଆପଣଙ୍କର ଚାରୋଟି। ଭାରତର ଜାତୀୟ ପତାକାରେ ଚାରୋଟି ପ୍ରାଣୀ ଦେଖାଯାଆନ୍ତି, ସେଇଟା ହେଉଛନ୍ତି ସିଂହ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ପିଲାମାନେ କାହାକୁ ଦିଆଯାଏ? ଆନ୍ସର ହେବ ଆପଣଙ୍କର ପ୍ରଶିକ୍ଷକ, କ୍ରୀଡ଼ା ପ୍ରଶିକ୍ଷକ ମାନଙ୍କୁ ଦିଆଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 194 ନମ୍ବର କ୍ୱେଶ୍ଚେନ୍, ଭାରତର ସବୁଠାରୁ ଛୋଟ ରାଜ୍ୟଟି କେଉଁଟା କ୍ଷେତ୍ରଫଳ ଅନୁଯାୟୀ? ଭାରତର ସବୁଠାରୁ ଛୋଟ ରାଜ୍ୟଟି ହେଉଛି କ୍ଷେତ୍ରଫଳ ଅନୁଯାୟୀ, ଆନ୍ସର ହେବ ଗୋଆ ରାଜ୍ୟ। ମନେ ରଖନ୍ତୁ କ୍ଲିୟର ଭାବରେ, ଭାରତର ସବୁଠାରୁ ଛୋଟ ରାଜ୍ୟଟି ହେଉଛି କ୍ଷେତ୍ରଫଳ ଅନୁଯାୟୀ ଗୋଆ ରାଜ୍ୟ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ମନେ ରଖନ୍ତୁ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମଟି କ'ଣ ଅଟେ? ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମଟି ହେଉଛି ପଦ୍ମମାଳୀ। ମନେ ରଖ ପିଲାମାନେ, ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ। ଏହାକୁ ପିଲାମାନେ କିଏ ଲେଖିଛନ୍ତି? ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଉଷାକୋଟି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଧ୍ୟାନ ଦିଅ ପିଲାମାନେ, ଉଷାକୋଟି ଅଭୟାରଣ୍ୟଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏନ୍ସାର ହେବ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ। ଉଷାକୋଟି ଅଭୟାରଣ୍ୟଟି ପିଲାମାନେ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାର ଅନ୍ୟ ନାମଟି ହେଉଛି ପିଲାମାନେ ମନେ ରଖନ୍ତୁ, ବର୍ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଏହାକୁ ମଧ୍ୟ ମନେ ରଖିଥାନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଦେବ, ଉଷାକୋଟି ଅଭୟାରଣ୍ୟର ଅନ୍ୟ ନାମଟି କ'ଣ? ଏନ୍ସାର କରିବେ ବର୍ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯାହା ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱ କୁଷ୍ଠ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ଲେପ୍ରସି ଡେ। ଧ୍ୟାନ ଦିଅନ୍ତୁ, ବିଶ୍ୱ କୁଷ୍ଠ ଦିବସକୁ କେବେ ପାଳନ କରାଯାଏ? ଏନ୍ସାର ହେବ ଆପଣଙ୍କର ଜାନୁଆରୀ 30 ତାରିଖରେ। ମନେ ରଖ ପିଲାମାନେ, ୱାର୍ଲଡ ଲେପ୍ରସି ଡେ ବା ଆପଣଙ୍କର ବିଶ୍ୱ କୁଷ୍ଠ ଦିବସକୁ ଜାନୁଆରୀ 30 ତାରିଖରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଧ୍ୟାନ ଦିଅନ୍ତୁ, ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଏନ୍ସାର ହେବ ଆପଣଙ୍କର ପୁରୀ ଜିଲ୍ଲାରେ। ଚନ୍ଦ୍ରଭାଗା ମେଳା ଓଡ଼ିଶାର ପୁରୀ ଜିଲ୍ଲାରେ ପ୍ରସିଦ୍ଧ ଅଟେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଧ୍ୟାନ ଦିଅନ୍ତୁ, କଟକ ଆକାଶବାଣୀ କେନ୍ଦ୍ରଟି କେବେ ସ୍ଥାପିତ ହୋଇଥିଲା ପିଲାମାନେ? ଏନ୍ସାର ହେବ ଏହାର 1948 ମସିହାରେ। ଧ୍ୟାନ ଦେଇକି ମନେ ରଖନ୍ତୁ, କଟକ ଆକାଶବାଣୀ କେନ୍ଦ୍ର 1948 ମସିହା ଜାନୁଆରୀ 28 ତାରିଖରେ କଟକର ମଧୁପୁର କୋଠିଠାରେ ପ୍ରତିଷ୍ଠିତ ହୋଇଥିଲା। ଧ୍ୟାନ ଦେଇକି ମନେ ରଖନ୍ତୁ, କ୍ଲିୟର ଭାବରେ ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଠିକ ଅଛି, ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଆନ୍ତୁ। ସେଠାରେ ଏହି କ୍ଲାସର ପିଡିଏଫ୍ ଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଠିକ ଅଛି, ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।